କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସିଛୁ ଆଜି ଲୋକଙ୍କ ପ୍ରସଙ୍ଗ ନେଇ ଏବଂ ଯେଉଁ ପ୍ରସଙ୍ଗ ଲୋକମାନଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଯେଉଁ ପ୍ରସଙ୍ଗ ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଓଡ଼ିଆରେ ଏକ ପ୍ରବାଦ ଅଛି ଯେ ସଜ ମାଛରେ ବିଷ ପକେଇଦେବା କଥା, ସଜ ମାଛରେ ପୋକ ପକେଇଦେବା କଥା। ଯେ ପ୍ରକୃତରେ ଏଠି ମାଛ ସଜ କି ବାସି ତା ତ ପରୀକ୍ଷା ପରେ ଜଣାପଡ଼ିବ, କିନ୍ତୁ ଏଠି ମାଛରେ ପୋକ ନୁହେଁ, ଏଠି ମାଛରେ ବିଷ ମିଶା ଯାଉଛି। ଏଭଳି ଏକ ଖବର ଏଇଭଳି ସମୟରେ ସାମ୍ନାକୁ ଆସିଛି। ଲଗାତାର ଭାବରେ ଆମେ ଗଣମାଧ୍ୟମ ଅନେକ ସମୟରେ ଖବର ଦେଖେଇଛୁ ଯେ ମାଛରେ କିଭଳି ଭାବରେ ବିଷ ମିଶୁଛି ଏବଂ ଏ ଖବର ଏଇଥିପାଇଁ ବର୍ତ୍ତମାନ ସମୟରେ ରୋଚକ ମୋଡ଼ ନେଇଛି ବା ଏଭଳି ଏକ ସ୍ଥିତିକୁ ଆସିଛି ଯେତେବେଳେ ଆସାମ ସରକାର ଆନ୍ଧ୍ର ମାଛ ଉପରେ କଟକଣା ଲଗାଉଛନ୍ତି ଏବଂ କାରଣ ଏଇଆ ଯେ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍ ଏଥିରେ ମିଶୁଛି, ଯାହା କ୍ୟାନ୍ସରର କାରକ ଏବଂ ଅନେକ ପେଟ ରୋଗ ସହିତ କିଡନୀକୁ ମଧ୍ୟ ଡ୍ୟାମେଜ କରିପାରେ। ଏଭଳି ଏକ ଖବର ଏ ସମୟରେ ଆସିଛି ଏବଂ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି, ସେ ମାଛ ଖାଇବେ କି ନାହିଁ ଏବଂ କୋଉ ମାଛରେ ପ୍ରକୃତରେ ଫର୍ମାଲିନ୍ ମିଶୁଛି ତାହା ଜାଣିବା ମଧ୍ୟ ଲୋକମାନଙ୍କ ପକ୍ଷରେ କଷ୍ଟକର। ଏବଂ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିବା କଥା କହୁଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ମତ୍ସ୍ୟ ଅଧିକାରୀମାନଙ୍କୁ କୁହାଯାଇଛି ଯେ ଅତର୍କିତ ରେଡ୍ କରାଯାଉ, ଚଢ଼ଉ କରାଯାଉ ଏବଂ ନମୁନା ରାଣ୍ଡମଲି ସଂଗ୍ରହ କରାଯାଉ ଏବଂ ତାକୁ ପରୀକ୍ଷା କରାଯାଉ ଯେ ପ୍ରକୃତରେ ଏଥିରେ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ମିଶିଛି କି ନାହିଁ। ତ ଏ ପ୍ରସଙ୍ଗ ଏଇଥିପାଇଁ ଚର୍ଚ୍ଚାର ବିଷୟକୁ ଆସିଛି ଯେ ଲୋକମାନଙ୍କ ଭିତରେ ଏହାର ଭିତରେ ଦ୍ୱନ୍ଦ୍ୱ ଅଛି, ସେମାନେ ଆନ୍ଧ୍ର ମାଛ ଖାଇବେ କି ନାହିଁ, ପ୍ରକୃତରେ ଆନ୍ଧ୍ର ମାଛରେ ସେଇ ଫର୍ମାଲିନ୍ ମିଶୁଛି କି ନାହିଁ ଏବଂ କୋଉଠୁ ଫର୍ମାଲିନ୍ ମିଶୁଛି, ସୋର୍ସ ପଏଣ୍ଟରେ ନା ଗୋଦାମରେ ଆସି ମିଶୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆରି ଭିତରେ ରହୁଛି। ପୁରା ପ୍ରସଙ୍ଗକୁ ନେଇ ରଖିଛୁ ଆଜିର ସଣ୍ଡେ ଡିବେଟ୍। ତେବେ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଧରିଛି ଜୋର ଏବଂ ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ମନକୁ ଉଠୁଛି ଏବଂ ଏ ପ୍ରଶ୍ନ ଏଇଥିପାଇଁ ମନକୁ ଆସୁଛି ଯେ ଅନେକ ଲୋକ ଏଭଳି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ କଣ କରିବେ। ପ୍ରଶ୍ନ ନମ୍ବର 1 ରହୁଛି ଯେ ଆପଣ ଖାଉଥିବା ଖାଦ୍ୟରେ କଣ ମିଶୁଛି ଆପଣ ଜାଣିଛନ୍ତି କି? ସେ ମାଛର କଥା କୁହନ୍ତୁ, ଅନେକ ସମୟରେ ତଟକା ପନିପରିବା ମଧ୍ୟ ତଟକା ଭଳି ଦେଖାଯାଇଥାଏ, ସେଥିରେ କଣ ମିଶୁଛି ମଧ୍ୟ ଲୋକମାନେ ଜାଣିନଥାନ୍ତି। ଏତେ ଦିନ ଧରି କିଭଳି ଭାବରେ ତାକୁ ସଂରକ୍ଷିତ ରଖାଯାଉଛି ତାହା ମଧ୍ୟ ଲୋକମାନଙ୍କ ମନ ଭିତରେ ପଶି ନଥାଏ ଯେ ପ୍ରକୃତରେ ଏହା କେମିତି ଏତେ ଦିନ ଧରି ସଜ ହୋଇ ଏବଂ ସତେଜ ହେଇ ରହୁଛି ଏବଂ କେତେ ବର୍ଷ ଧରି ଆପଣ ଏମିତି ବିଷ ଖାଇ ଚାଲିଛନ୍ତି ବା ଏମିତି କେତେ ଦିନ ଧରି ଏମିତି ଫର୍ମାଲିନ୍ ମିଶି ଚାଲିଛି ଯାହା ଆପଣ ଖାଦ୍ୟରେ ନେଉଛନ୍ତି, କିନ୍ତୁ ଏହା ପ୍ରକୃତରେ ଜହର। ତୃତୀୟ ପ୍ରଶ୍ନ ଯେ ଆସାମରୁ ଯୋଉ ମାଛ ଆସୁଥିଲା ବା ଆସାମରେ ଯୋଉ ମାଛ ଆନ୍ଧ୍ରରୁ ଯାଉଥିଲା, ସେତେବେଳେ ଜଣାପଡ଼ିଲା ଯେ ଏଠି ଫର୍ମାଲିନ୍ ମିଶିଛି, ଯେ ଓଡ଼ିଶାରୁ କେମିତି ମିଳିନି ବର୍ତ୍ତମାନ ସମୟରେ, ଯା ଆନ୍ଧ୍ରରୁ ଯୋଉ ମାଛ ଆସୁଛି ସେଠୁ କେମିତି ଫର୍ମାଲିନ୍ ବାହାରି ପାରୁନି ବର୍ତ୍ତମାନ ସମୟରେ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି କି ସରକାର? ଆସାମରେ ସାମୟିକ ବ୍ୟାନର କଥା କୁହାଯାଇଛି, ଓଡ଼ିଶାରେ କେବେ ବା ଓଡ଼ିଶାରେ ଏହାକୁ ଜାଣିବା ପରେ ବା ପରୀକ୍ଷା ପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାହିଁକି ଆଜି ଯାଏଁ ଏହାକୁ ନଜରଅନ୍ଦାଜ କରାଯାଇଥିଲା? ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିଷ ନେଉଛନ୍ତି ଖାଦ୍ୟ ସହିତ ଏବଂ କାହିଁକି ଏ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇ ନଥିଲା ଏବଂ ସତ ଲୁଚାଉଛି କି ମାଛ ବ୍ୟବସାୟୀ ସଂଘ? ମାଛ ବ୍ୟବସାୟୀ ସଂଘ ଏ କଥାକୁ ଅସ୍ୱୀକାର କରିଛି, ଅନ୍ୟପକ୍ଷରେ ଯଦିଓ କହିଛି ଯେ ଆମର ବେପାର ମାନ୍ଦା ହେବ, କିନ୍ତୁ ଏ ପ୍ରକୃତରେ ଏ ପୁରା ଘଟଣା ପଛର ସତକୁ ମାଛ ବ୍ୟବସାୟୀ ସଂଘ ଲୁଚାଉଛି କି? ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଆଲୋଚନାକୁ ଯିବା ପୂର୍ବରୁ ଅତିଥିମାନଙ୍କର ତ ପରିଚୟ କରେଇବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିନେବା ଯେ ପ୍ରକୃତରେ ଫର୍ମାଲିନ୍ କ'ଣ ଏବଂ ଏ ଫର୍ମାଲିନ୍ଟି କୋଉଭଳି ଭାବରେ ତିଆରି ହେଉଛି ବା କ'ଣ ପ୍ରକୃତରେ ଫର୍ମାଲିନ୍ ଟିକେ ଜାଣି ନିଅନ୍ତୁ। ଆମେ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ହେଉଛି ତାର ରାସାୟନିକ ନାମ CH2O, ଯାହା ଅସ୍ତ୍ରୋପଚାର ଉପକରଣ ପାଇଁ ବ୍ୟବହାର ହୋଇଥାଏ ଏବଂ କେମିକାଲର ଭୟାବହତା ଯୋଗୁଁ ଏହାକୁ ନିଷିଦ୍ଧ କରାଯାଇଛି ଏ ଘଟଣାକୁ ଏବଂ ଡାକ୍ତରମାନେ ମଧ୍ୟ କହିଛନ୍ତି ଏହାକୁ ବ୍ୟବହାର କରାଯାଉନି ଠିକ ଭାବରେ ବର୍ତ୍ତମାନ ସମୟରେ। ଏବଂ ମାରାତ୍ମକ ରାସାୟନିକ ପଦାର୍ଥ ହେଉଛି ଫର୍ମାଲଡିହାଇଡ୍, ଯାହାର ଅନେକ ରାସାୟନିକ ପ୍ରତିକ୍ରିୟା ରହୁଛି ଏବଂ ମାଛକୁ ସତେଜ ରଖିବାକୁ ବରଫ ବଦଳରେ ବ୍ୟବହାର ହେଉଛି ଏ ଫର୍ମାଲିନ୍। ଏ ହେଉଛି ସେଇ ଫର୍ମାଲିନ୍ ମାଛକୁ ଯାହାକୁ ସତେଜ ରଖିବା ପାଇଁ ବ୍ୟବହାର କରାଯାଉଛି। ଯେତେବେଳେ ବରଫ ମାଛକୁ 5ରୁ 6 ଦିନ ପର୍ଯ୍ୟନ୍ତ ତଟକା ରଖୁଛି ବା ସେଇଭଳି ଭାବରେ ରଖୁଛି, ବର୍ତ୍ତମାନ ସମୟରେ ଏ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍ର ବ୍ୟବହାର ଫଳରେ ମାଛକୁ ଆପଣ ମାସାଧିକ କାଳ ସେଇଭଳି ଭାବରେ ରଖିପାରିବେ। ଇଏ ହେଉଛି ଫର୍ମାଲଡିହାଇଡ୍ର କାମ ଏବଂ ମୃତଦେହକୁ ମଧ୍ୟ ସଂରକ୍ଷିତ ରଖିବାକୁ ଏ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ର ବ୍ୟବହାର ହୁଏ। ଇଏ ହେଉଛି ପ୍ରକୃତରେ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ବର୍ତ୍ତମାନ ଲୋକମାନେ କେମିତି ଜାଣିବେ ଯେ ବିଷ ମାଛକୁ ଆପଣ କେମିତି ଚିହ୍ନିବେ, କିଛି ତଥ୍ୟ ଆମେ ଯୋଗାଡ଼ କରିଛୁ, ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ ଯେ କେମିକାଲ ମିଶା ମାଛର ଗାଲି ଅତ୍ୟଧିକ ଲାଲ ହୋଇଥାଏ ଏବଂ ଆଖି ମଧ୍ୟ ଅଧିକ ସଫା ହୋଇଥାଏ। ଆପଣ ଏଥିରୁ ଜାଣିପାରିବେ ଇଏ ହେଉଛି ବିଷ ମାଛ। ଏବଂ ମାଛର କାତି ସଜ ମାଛ ଠାରୁ ମଧ୍ୟ ଟାଣ ରହିବ। ଏ କଥା ମଧ୍ୟ ଜଣାଇ ଦେଉଛି ଯେ ପ୍ରକୃତରେ ଏଥିରେ ବିଷ ବା ଜହର ମିଶିଛି ଏବଂ ଯାହାକୁ ଆପଣ ପରବର୍ତ୍ତୀ ସମୟରେ ଭକ୍ଷଣ କରୁଛନ୍ତି ବା ଭକ୍ଷଣ କରିବାକୁ ଯାଉଛନ୍ତି। ଫର୍ମାଲିନ ମିଶା ମାଛ ସାଧାରଣ ମାଛ ଠାରୁ ମଧ୍ୟ ଅଧିକ ଟାଣ ହେଇଥାଏ। ଏ କଥା ମଧ୍ୟ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଆପଣ ଚୋବାଉଛନ୍ତି ଏ ମାଛକୁ, ଏହା ରବର ଭଳି ମଧ୍ୟ ଟାଣ ଲାଗିବ। ଏ କଥା ମଧ୍ୟ ସୂଚେଇ ଦେବ ଯେ ପ୍ରକୃତରେ ଏ ମାଛରେ ବିଷାକ୍ତ ଜିନିଷ ମିଶିଛି ବା ଅଧିକ ଦିନ ରଖିବା ପାଇଁ ସେଭଳି ରାସାୟନିକ ପଦାର୍ଥ ମଧ୍ୟ ମିଶାଯାଇଛି। ଭାଜିବା ବେଳେ ଯେତେବେଳେ ଆପଣ ସଜ ମାଛ ଭାଜୁଛନ୍ତି, ତାର ବାସ୍ନା କିଛି ଅଲଗା ଏବଂ ଯେତେବେଳେ ଫର୍ମାଲିନ ମିଶା ମାଛ ରହୁଛି, ତାର ବାସ୍ନା ମଧ୍ୟ ଅଧିକ ଆସିବ ବା ଅଲଗା ଆସିବ। ଏବଂ ଜିଅନ୍ତା ମାଛରେ କୌଣସି କେମିକାଲ ମିଶି ନଥିବାର ସମ୍ଭାବନା ଅଧିକ। ଯେହେତୁ ମାଛଟି ଜିଅନ୍ତା ଅଛି, ଆପଣ ଜାଣିବେ ହୁଏତ ଏଥିରେ କିଛି କେମିକାଲ ମିଶିନି, କିନ୍ତୁ ଯେତେବେଳେ ମୃତ ମାଛଟି ରହିଛି, ସେଥିରେ ନିଶ୍ଚିତ ଭାବରେ କୌଣସି କେମିକାଲ ମିଶା ଯାଇଥାଇପାରେ। କାହିଁକି ନା ଏତେ ଦିନ କେମିତି ସତେଜ ରହୁଛି ବା ଏମିତି ଚକଚକ ଦେଖାଯାଉଛି ବା ସେଭଳି କୌଣସି ଗନ୍ଧ ବାହାରୁ ନାହିଁ, ଏଭଳି କେମିତି ରହିପାରୁଛି ମାର୍କେଟରେ, କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ମୁଁ ଅତିଥିମାନଙ୍କର ପରିଚୟ କରିବାକୁ ଚାହିଁବି। ଆମ ସହିତ ଅଛନ୍ତି ଡାକ୍ତର ଦିଲୀପ କର, କର୍କଟ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ଶେଖ ହୁସେନ ଅଛନ୍ତି, ସଭାପତି ରାଜଧାନୀ ଖୁଚୁରା ମତ୍ସ୍ୟ ବ୍ୟବସାୟୀ ସଂଘର। ହୁସେନ ବାବୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଜଣାଇଦେବାକୁ ଚାହିଁବି ଦର୍ଶକମାନଙ୍କୁ ଯେ ବିଷ ମାଛର ପ୍ରଭାବ କଣ ରହୁଛି, ଯୋଉ ମାଛକୁ ଆପଣ ଖାଉଛନ୍ତି ତାହା କେତେ ଦୂର ମଣିଷ ଶରୀରରେ ପ୍ରଭାବ ପକାଉଛି, ଯାହା ଆମେ ରିସର୍ଚ୍ଚ ବଳରେ ଜାଣିଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଡାକ୍ତର ଏହାକୁ ସ୍ପଷ୍ଟ କରିବେ। ଟିକେ ଦେଖିବାକୁ ଚାହିଁବି ଯେ ବିଷ ମାଛର ପ୍ରଭାବ କଣ ଦର୍ଶକମାନଙ୍କୁ। ପ୍ରଥମ କଥା ରହୁଛି ଯେ ମଣିଷ ଶରୀରରେ ଏହା ଏକ ମାରାତ୍ମକ ପ୍ରଭାବ ପକାଇଥାଏ। ଦର୍ଶକମାନେ ଜାଣି ନିଅନ୍ତୁ ଯେ ଏହାର ଗୋଟେ ବଡ଼ ମାରାତ୍ମକ ଦିଗ ରହୁଛି, ଯାହା ମଣିଷ ଶରୀରରେ ମାରାତ୍ମକ ପ୍ରଭାବ ପକାଇଥାଏ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଏହାଦ୍ୱାରା ସୃଷ୍ଟି ହୋଇଥାଏ। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଫର୍ମାଲିନର ଅଳ୍ପ ମାତ୍ରା ବି ସୃଷ୍ଟି କରିଥାଏ ସାଂଘାତିକ ପେଟ ରୋଗ। ପେଟ ରୋଗର କାରକ ହେଉଛି ମଧ୍ୟ ଫର୍ମାଲିନ। ଏହାକୁ ଯଦି ଆପଣ ଗ୍ରହଣ କରୁଛନ୍ତି ବା ନେଉଛନ୍ତି, ଖାଦ୍ୟରେ ବା ମାଛରେ ନେଉଛନ୍ତି, ଏହା ମଧ୍ୟ ସାଂଘାତିକ ପେଟ ରୋଗର କାରକ ହେଇଥାଏ। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଚର୍ମ ରୋଗ ହେବାର ମଧ୍ୟ ଆଶଙ୍କା ରହିଥାଏ। ଏ ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଏ କଥାକୁ ଆପଣ ଏଡ଼େଇ ଦେଇପାରିବେନି। ଏବଂ ଫର୍ମାଲିନର ଅଧିକ ବ୍ୟବହାର କ୍ୟାନ୍ସର ମଧ୍ୟ ସୃଷ୍ଟି କରୁଛି। ଏହା କ୍ୟାନ୍ସରର ମଧ୍ୟ କାରକ ରହୁଛି ଏବଂ ନାଳ ରକ୍ତ ଝାଳରେ ମଧ୍ୟ ପଡ଼ିପାରେ ମଣିଷ ଏହି ଫର୍ମାଲିନର ସେବନ ଦ୍ୱାରା ବା ମାଛରେ ଯଦି ଫର୍ମାଲିନ ନେଉଛନ୍ତି ବା ଅନ୍ୟ କୌଣସି ଜିନିଷରେ ଯଦି ଫର୍ମାଲିନ ନେଉଛନ୍ତି। ଏବଂ ସୃଷ୍ଟି ହୁଏ କିଡନୀ ଜନିତ ଜଟିଳ ସମସ୍ୟା। ଏ କଥାକୁ ମଧ୍ୟ ଡାକ୍ତରମାନେ କହିଛନ୍ତି ଯେ କିଡନୀ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ, କିଡନୀ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ସୃଷ୍ଟି ହେବ ଏବଂ ଆପଣ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ହୋଇପାରନ୍ତି ବା ମୃତ୍ୟୁ ମୁଖକୁ ଆପଣଙ୍କୁ ଠେଲି ଦେଇପାରେ ଫର୍ମାଲିନ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ବିଷ ମାଛର ପ୍ରଭାବ ରହୁଛି। ଏ ବିଷ ମାଛ ଆପଣଙ୍କ ଶରୀରରେ ଏମିତି ଭାବରେ ପ୍ରଭାବ ପକାଇଥାଏ। ତେଣୁ ଆଜି ଦର୍ଶକମାନଙ୍କୁ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ ଯେ ମାଛରେ ଫର୍ମାଲିନ ପ୍ରସଙ୍ଗକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି କି ସରକାର? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଆପଣ ମଧ୍ୟ ଉତ୍ତର ଦେଇପାରିବେ ହଁ ଏବଂ ନାଁରେ। ଯଦି ହଁ ଲେଖୁଛନ୍ତି ବା ନା ଲେଖୁଛନ୍ତି, 6303904115 କୁ ଆପଣ ପଠାଇ ପାରିବେ। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। SD space ଏ ଲେଖିବେ ଯଦି ଆପଣଙ୍କର ଉତ୍ତର ହଁ ବା ନା, ଏ ଆଉ ବି ରେ ଆପଣ ପଠାଇ ପାରିବେ। ମାଛକୁ ଫର୍ମାଲିନ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି କି ସରକାର? ଇଏ ହେଉଛି ଆଜିର ଓପିନିଅନ ପୋଲର ପ୍ରଶ୍ନ। ପ୍ରଥମେ ଶ୍ରୀଯୁକ୍ତ ହୁସେନ ବାବୁଙ୍କ ନିକଟକୁ ଆସିବାକୁ ଚାହିଁବି। ହୁସେନ ବାବୁ, ଯେ ପ୍ରକୃତରେ ମାଛ କୋଉଠୁ ଆସୁଛି? ରାଜଧାନୀରେ ଆପଣ ଯୋଉ ମାଛ ବିକୁଛନ୍ତି, କୋଉ କୋଉ ସୂତ୍ରରୁ ଆସୁଛି, ଲୋକମାନଙ୍କୁ ଟିକେ ଜଣାନ୍ତୁ।
ପାରାଦୀପ, ବାଲେଶ୍ୱର, ଗୋପାଳପୁର, ପୁରୀ, ଆପଣଙ୍କର ଏସବୁ ଜାଗାରୁ ସମୁଦ୍ରକୁ ଉପକୂଳୀୟ ଅଞ୍ଚଳରୁ ଏସବୁ ସମୁଦ୍ର ମାଛ ଆଦାୟ ହେଇକି ଆସୁଛି।
ଆନ୍ଧ୍ରା ମାଛ ଆସୁନି?
ଆନ୍ଧ୍ର ମାଛ ବହୁତ ପରିମାଣରେ ଆସୁଛି।
କେତେ ମାଛ ଆସୁଛି ରାଜଧାନୀକୁ?
ରାଜଧାନୀକୁ ମିନିମମ୍ ତାର ତିନିଟା ବାର ଆଜ୍ଞା, ଗୋଟେ ଶୁକ୍ରବାର, ଗୋଟେ ବୁଧବାର, ରବିବାର, ଏଇ ମାର୍କେଟ ଭିତରେ ସେ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ମିଠା ମାଛ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସୁଛି। ତା ସହିତ ଆମର ଲୋକାଲ ମାଛ ମଧ୍ୟ ଆମର ପଲ୍ଲୀପୁଲାରୁ, ବ୍ରହ୍ମପୁର, ନୟାଗଡ଼, ଆପଣଙ୍କର ପୁରୀ ନାଇନରେ ସରକାରଙ୍କର ମଧ୍ୟ କିଛି ପୋଖରୀ ମଧ୍ୟ ରହିଛି, ଓଡ଼ିଶା ସରକାରଙ୍କର ମଧ୍ୟ ଚାଷକୁ ଦିଆଯାଇଛି। ସେ ମାଛ ମଧ୍ୟ ଜିଅନ୍ତା ମାଛ ଏରା ସବୁ ମଧ୍ୟ ଆସୁଛି। ହଁ, ରାତି 4ଟା ବେଳେ ସାର୍ ସେ ମାଛ ଆସିକି ପହଞ୍ଚିଲା ପରେ ସେ ମାଛ ତୁରନ୍ତ ଯେଉଁ ସାଧାରଣ ବ୍ୟବସାୟୀମାନେ ଅପେକ୍ଷା କରିକି ଥିବେ, ରାତି 4ଟାରେ ପହଞ୍ଚିଲେ ବେଶ ସକାଳ 6ଟା ଭିତରେ ହୋଲସେଲରେ ସେ ମାଛ ସାର୍ ସରିଗଲା, ବୁଝିପାରିଲେ ନା? ଆଜି ଆଗରୁ ମଧ୍ୟ ଏଇଭଳିଆ ଚାଲିଛି।
କିଛି ମାଛ ବଳୁନି?
ନାଇଁ, ବାଇଚାନ୍ସ କେମିତି ମାର୍କେଟ ଯଦି ନ ହେଇପାରେ, ତେଣୁ କିଛି ମାଛ ଗୋଦାମରେ ଯେଉଁ ବଳିଯାଏ, ସେମାନେ ମଧ୍ୟ ବରଫ ସାହାଯ୍ୟରେ ତାକୁ ରଖିପାରନ୍ତି। ଆମେ ଧର କିଛି ମାଛ ଖୁଚୁରା ବ୍ୟବସାୟୀ ମାନେ ନେଇଗଲୁ, ଆମେ ମଧ୍ୟ ଯଦି ମାର୍କେଟ ହେଲା ବିକିଦେଲୁ, ନାଇଁ ଯଦି କିଛି ରହିଲା ସେଇ ବରଫ ମଧ୍ୟ ସାହାଯ୍ୟରେ ମଧ୍ୟ ରଖିଲୁ। ଯେଉଁ ଫର୍ମାଲିଟି କଥା ଆପଣମାନେ କହିଲେ, ଏ ସାଧାରଣ ବ୍ୟବସାୟୀଙ୍କ ମୁଣ୍ଡ ଭିତରେ ଫର୍ମାଲିଟି ଶବ୍ଦ କ'ଣ, ସେ ରାସାୟନିକ ଜିନିଷ କ'ଣ ମଧ୍ୟ ସେ କହିପାରିବେ।
କିନ୍ତୁ ହୁଏତ ହୁସେନ ବାବୁ, ଆପଣ ଏ କଥା ହୁଏତ ନ ଜାଣି ପାରନ୍ତି, କିନ୍ତୁ ଏ କଥା ଆସାମ ସରକାର ବ୍ୟାନ୍ କରୁଛନ୍ତି ସେଠି ମାଛକୁ ଏବଂ ଏଠି ଗୋଟେ ରାସାୟନିକ ପଦାର୍ଥ ମଧ୍ୟ ମିଶୁଛି। ଆପଣ ହୁଏତ ନ ମିଶି ପାରନ୍ତି, କିନ୍ତୁ ଯୋଉଠି ଆସୁଛି ମାଛ ସେଠି ମଧ୍ୟ ମିଶା ଯାଉଛି, ଏ ହେଇଥାଇପାରେ।
ହଁ, ନିଶ୍ଚିନ୍ତ କଥା। ଆପଣ ଏଇଟା ମୁଁ ମଧ୍ୟ ମାନିବାକୁ ଯିବି। ମୋର କହିବା କଥା, ଆପଣ ମୋତେ ଯେଉଁ କହିଲେ କି ଆସାମ ସରକାରଙ୍କ ବିଷୟ ନେଇକି,
ଓକେ, ଟିକେ ଆପଣଙ୍କୁ ହୁସେନ ବାବୁ ଅଟକିବାକୁ ଚାହିଁବି। ଗୋଟେ ରାଜନୀତିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି। ଆସନ୍ତୁ ଟିକେ ଦେଖିନେବା।
कंपटीशन में उपस्थित भारत सरकार के इस विभाग के सचिव आदरणीय डॉक्टर केपी कृष्णा जी, मंच पे बैठे हुए विभाग के वरिष्ठ अधिकारी आदरणीय ज्योतिका जी, सुनीता जी, योजना जी, उड़ीसा सरकार के वरिष्ठ अधिकारी मेरे मित्र संजय सिंह जी, हमारे विभाग के वरिष्ठ अधिकारी राजेश अग्रवाल जी, जॉइंट सेक्रेटरी राजेश अग्रवाल जी, एनएसडीसी के एमडी आदरणीय मनीष कुमार जी और इस कार्यक्रम में उपस्थित सेक्टर स्किल काउंसिल के सभी वरिष्ठ महानुभावगण, सिंगापुर से आए हुए तेमसेक फाउंडेशन इंटरनेशनल के वरिष्ठ अधिकारी, सिंगापुर पॉलिटेक्निक के प्रिंसिपल, राज्य सरकारों की अधिकारी मित्रगण, भारत सरकार के अन्य अधिकारी मित्रगण, उड़ीसा में स्किल इकोसिस्टम में जुड़े हुए विभिन्न इंस्टीट्यूशंस के मित्र साथी और जैसे कहा गया ईस्टर्न इंडिया के कई राज्यों से बिहार, झारखंड, मेघालय, त्रिपुरा, आसाम, नागालैंड और ट्रैक 2 में कई प्रांतों से दिल्ली, छत्तीसगढ़, ऐसे सारे कई प्रांतों से आए हुए प्रतियोगी भाई और बहनों और उड़ीसा से विभिन्न इंस्टीट्यूशन से आए हुए मित्रों, आज वर्ल्ड यूथ स्किल डे की अवसर पे प्रकाश राव जी को सुनने के बाद स्किल की आवश्यकता क्या है इसके बारे में और बोलने की कोई शायद बहुत आवश्यकता नहीं बचती। और स्किल एक व्यक्ति को कहां से कहां तक पहुंचाता है। जब इस स्किल इंडिया की मिशन स्टेटमेंट प्रधानमंत्री जी ने देश के सामने रखा, ऐसे तो मैं मानता हूं स्किल ट्रेनिंग ये कोई नई विषय नहीं है। संजोग देखिए, हम लोग आज 15 जुलाई में इकट्ठा हुए हैं। कल विश्व की एक बहुत बड़ी स्किल इवेंट पूरी हुई है, महाप्रभु जगन्नाथ की रथ यात्रा। रथ यात्रा अपने आप में स्किल सिस्टम की एक सर्वश्रेष्ठ उदाहरण है। सिर्फ भगवान के प्रति श्रद्धा नहीं है। मैं कल यात्रा के बाद पूज्य शंकराचार्य जी को मिलने गया था। कभी कभी मौका मिलता तो उनसे मैं मिलने चले जाता हूं। मेरे मन में कुछ जिज्ञासा था, मैंने उनको बात करते करते पूछा कि ये जो रथ चलने की व्यवस्था है, द्वारका से जब महाप्रभु की पैर पे तीर लगी, उनकी वहां देहावसान हुआ, उनकी संस्कार के बाद जो नाभि मंडल, नाभि कमल दरिया से घूम के फिर इधर आ गया। उसके बाद हजारों साल पहले ये हम लोगों की मान्यता है, पुरी में भगवान जी की प्रतिष्ठा हुई और पूजा अर्चना आगे शुरू हुई।
ये कहा जाता है कि आज की जो मंदिर है जिसको 950 साल पूरा हो चुका है, ये पांचवी मंदिर है। एक समय में जब मामला कुछ धुंधला था जैसे था, शंकराचार्य जी दक्षिण से हमारे सचिव साहब की गांव की तरफ से निकल के उन दिनों में अनुमान करिए, उस समय में कोई फेसबुक नहीं था, उस समय में कोई एयरटेल या वोडाफोन या बीएसएनएल नहीं होगा। उस समय पे एक व्यवस्था उन्होंने खड़ी की। उस व्यवस्था के तहत तो पुरी भी आए। पुरी में उन्होंने जो पहला काम किया, विष्णु भगवान की उस व्यवस्था को पुनर्स्थापित किया। पुनर्स्थापित करते हुए कल शंकराचार्य जी, पूज्य शंकराचार्य जी ये कह रहे थे, उन्होंने उस समय की समाज की स्किल आधारित रोजगार की एक व्यवस्था खड़ा किया। कोई रथ बनाएगा, क्यों रथ बना? रथ बनेगा, रथ बनने की एक स्किल चाहिए, तरह तरह की स्किल चाहिए। पूरी मंदिर में प्रसाद की एक नई व्यवस्था है, अनोखी व्यवस्था, नई क्या अनोखी व्यवस्था है। उसमें कई प्रकार के लोगों की रोजगार के सृजन जुड़ा हुआ है। पुरी में अनेक प्रकार की रीत रिवाज जुड़ी हुई है। मैं उसकी अभी की स्थिति है, कोर्ट कचहरी तक मामला क्या है उसमें मैं नहीं जाना चाहता हूं, लेकिन कोई दिया बनाएगा, कोई फूल लेके आएगा, उसमें से कोई तुलसी का पत्ता लेके आएगा, ये सारे जो व्यवस्थाएं जुड़ी गई थी उस समय में समाज की आवश्यकता को ध्यान में रखते हुए, गुण को ध्यान में रखते हुए शंकराचार्य जी ने, इसीलिए मैंने लाइटर when में कहा कि अभी के शंकराचार्य जैसे व्यक्ति हमारे स्किल के सेक्रेटरी हैं, उनको अभी भी ऐसा एक रचना खड़ी करनी पड़ेगी। इसलिए मैंने मित्रों कहा कि स्किल एक का बहुत पुरानी व्यवस्था है। मैं आज सुबह लिंगराज मंदिर गया था। कहा जाता है कि विष्णु के बाद बाद शिव जी के दर्शन करना चाहिए। कल मैं जगन्नाथ जी के दर्शन करने मेरे मन में आया कि मैं आज लिंगराज जी को दर्शन करके आऊं। लिंगराज जी के मंदिर पूरी श्री मंदिर से 200-250 साल पुरानी है। आप सोचिए, 1000
ଆପଣ ଦେଖୁଥିଲେ ଚତୁର୍ଥ ସ୍କିଲ୍ ଇଣ୍ଡିଆ ଆଞ୍ଚଳିକ ପ୍ରତିଯୋଗିତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ହୁସେନ ବାବୁ, ଆପଣଙ୍କ ନିକଟକୁ ଆସିବି, ମୁଁ ଛାଡ଼ି ଯାଇଥିଲି ଯେ ପ୍ରକୃତରେ ଯୋଉ ଆନ୍ଧ୍ର ମାଛ ଆସୁଛି, ଇଏ କେତେ ଦିନରେ ଆସିକି ପହଞ୍ଚୁଛି ଏବଂ ଥରେ ଥରେ ଅର୍ଡର ଦେଲା ବେଳକୁ କେତେ ସମୟ ଲାଗୁଛି ଏଠି ପହଞ୍ଚିବା ପାଇଁ ଏବଂ ଯୋଉ ମାଛ ଗୁଡ଼ିକ ଆସୁଛି କିଭଳି ଭାବରେ ଆସୁଛି?
ଆରେ ବେଶୀ ସମୟ ବେଶୀ ବେଶୀ ହେଲେ ସୁଦ୍ଧା ବି କିନ୍ତୁ 12 ଘଣ୍ଟାରୁ 18 ଘଣ୍ଟା ଭିତରେ ଆମ ଓଡ଼ିଶାରେ ପହଞ୍ଚି ଯାଉଛି। ବୁଝିଲେ? ଆଉ ଯେଉଁମାନେ ଅର୍ଡର ରଖିଛନ୍ତି, ସାର୍ ଯୋଉଟା କହିଲେ ଯେ ଯେବେ ବି ସେ ଅର୍ଡର ରଖିଛନ୍ତି, ସେଇ ଅନୁସାରେ ସେଇ ସମୟ ଭିତରେ ସେ ମାଛଟାକୁ ସେ ମଗେଇକି ପହଞ୍ଚିବେ। ଆଉ ଲେଟ୍ ହବାର କୌଣସି କାରଣ ନାହିଁ।
ବରଫରେ ରହିଯିବ ସବୁ ମାଛ। ସେଠୁ ମାଛ କେତେବେଳେ ଧରା ହେଇଥିବ ଏବଂ ତାପରେ ଆସିଥିବ, ତାକୁ ପ୍ୟାକିଂ ହେଇଥିବ, ଏ ଯୋଉ ଗୋଟେ ଜଟିଳ ପ୍ରୋସେସ, କେତେ ସମୟ ଲାଗିବ ଇଏ?
ଇଏ କମ ସେ କମ ଧରନ୍ତୁ କାଲି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମାଛ ଧରାଗଲା। ଆନ୍ଧ୍ର ତ ବହୁତ ଦୂର ଅଛି, ପୁଣି ମଧ୍ୟସ୍ଥି ଜାଗାରୁ ଧରାଗଲା, ଯୋଉଟାକି 12 ଘଣ୍ଟାରେ ଆସିକି ଆମ ଓଡ଼ିଶାରେ ପହଞ୍ଚି ପାରିବ। ସେ ସକାଳୁ ଧରିଦେବେ, ତା ସହିତ ଜିଅନ୍ତା ମାଛ ସହିତ ବରଫ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ଷ୍ଟପ୍ ଲଗେଇକି ଦେଇଦେବେ। ଗାଡ଼ି ସେଠୁ ବାହାରିଲା, ରାତି 2ଟା ଭିତରେ ଏଠି ଆସିକି ପହଞ୍ଚିଲା। ସକାଳ 4ଟାରେ ସେମାନେ ଖୋଲିଲେ। ପାଇକାରୀ ଖୁଚୁରା ବ୍ୟବସାୟୀ ମାନେ ପ୍ରାୟ ପଲ୍ଲୀ ପୁଲା ରାଜଧାନୀ ଭିତରୁ ସମସ୍ତେ ଆସିକି ରାତି 3ଟାରେ ମଧ୍ୟ ଜମା ହେଇକି ସେ ଜାଗାରେ ଥିବେ। ଗାଡ଼ି ଖୋଲିଲା, ମାଛ ସାଙ୍ଗେ ସାଙ୍ଗେ ଯାହାର ଆବଶ୍ୟକ ଅନୁସାରେ ମାଛକୁ ସେ ନେଇଗଲେ। ଯଦି ବାଇଚାନ୍ସ ଗୋଦାମରେ କିଛି ମାଛ ବଳିଗଲା, ସେମାନେ ମଧ୍ୟ ତାକୁ ସେ ଆଇସି
କିନ୍ତୁ ଯୋଉ ମାଛ ଗୁଡ଼ିକ ସିନା ବୁଧବାର କିମ୍ବା ଶୁକ୍ରବାର କିମ୍ବା ରବିବାର ଲୋକ ନେଉଛନ୍ତି, ସେ ମାଛ ଗୁଡ଼ିକ ଏମିତି ରହୁଛି, କିନ୍ତୁ ଯୋଉ ମାଛ ଗୁଡ଼ିକ ଅବାରରେ ଆସୁଛି, ସେ ମାଛ ଗୁଡ଼ିକ ପ୍ରକୃତରେ କଣ?
ଠିକ କହିଛନ୍ତି ଆପଣ। ଯୋଉଟା ଅବାରରେ ଆସୁଛି, ଅବାରରେ ଏତେ ଗୁଡ଼ିଏ ମାଛ ଆସିବାକୁ କେବେ ହେଲେ ହୋଲସେଲ ବାଲା ମଗେଇବେ ନାହିଁ। କାରଣ ଶନିବାର ଗୋଟେ, ଗୁରୁବାର, ସୋମବାର ଗୋଟେ, ମଙ୍ଗଳବାର ଗୋଟେ, ସୋମବାର ଗୁରୁବାର ତ କହିଲେ ଏକ ରକମ ବନ୍ଦ। ବାକି ଏ 4ଟା ଦିନ ଭିତରେ ଆବଶ୍ୟକ ଅନୁସାରେ ମାଛ ମଗାନ୍ତି ଖୁବ କମ। ଆପଣ ବି ଦେଖିପାରିବେ।
ଆପଣ ଏଇ ଯୋଉ ଫର୍ମାଲଡିହାଇଡ୍ ଯୋଉ ମିଶୁଛି ବା ଫର୍ମାଲିନ ମିଶୁଛି, ତାକୁ ଅସ୍ୱୀକାର କରୁଛନ୍ତି, କିଛି ମିଶୁନି?
ନା।
ତାହେଲେ ଆସାମ ଯୋଉ ମାଛ ଗୁଡ଼ିକ ଯାଉଛି ଆନ୍ଧ୍ରରୁ, ସେଠି କେମିତି ମିଶୁଛି ବୋଲି ଭାବୁଛନ୍ତି ଆପଣ?
ହଁ, ଆମେ ଭାବୁଛୁ କଣ ଆଜ୍ଞା, ଆମେ ବର୍ତ୍ତମାନ ତ
ଲୋକ ଭାବୁଛନ୍ତି, ଆସାମ ସରକାର ଭାବିଲେ ତାକୁ କଟକଣା ଲଗେଇଲେ।
ମୁଁ ତାରି ଉପରେ କହୁଛି ସାର୍, ଆନ୍ଧ୍ରାରୁ, ଆପଣଙ୍କର ଆନ୍ଧ୍ରାରୁ ଆସାମ ଯେତେବେଳେ ପହଞ୍ଚୁଛି ଗାଡ଼ି, ମିନିମମ୍ 7-8 ଦିନ ଲାଗୁଛି, ଆପଣ ବୁଝିନେବେ। ହଁ, ତେଣୁକରି ହୁଏତ ଆମେ କାହିଁକି ସରକାର ଯେତିକି ଆସାମ ସରକାର ତାକୁ ତଦନ୍ତ କରିକି ବାହାରି ପାରିଛି ଯେ ଏଭଳି ବିଷାକ୍ତ ଜିନିଷ ମିଶୁଛି, ଆମେ ତ ନାହିଁ କରିପାରିବାନି।
ବଡ଼ ପଣ୍ଡା ଯେ ଆସାମ ଅଧିକ ଦିନ ଲାଗୁଛି ବୋଲି ସେଠି ଫର୍ମାଲିନ ମିଶୁଛି ବା ଓଡ଼ିଶା କମ ସମୟରେ ଆସି ପହଞ୍ଚି ଯାଉଛି ବୋଲି ମିଶୁନି, ପ୍ରକୃତରେ ଆ ପଛରେ କଣ ରହସ୍ୟ ଦେଖୁଛନ୍ତି? ଏଠି ମିଶୁଛି, ଏଠି ମିଶୁନି?
ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ମାଛଟା ଗୋଟେ ହାଇଲି ପେରିସିବୁଲ, ମାନେ ଶୀଘ୍ର ପଚନଶୀଳ ଗୋଟେ ଖାଦ୍ୟ ପଦାର୍ଥ ଏବଂ ସାମୁଦ୍ରିକ ମାଛ ଅଛି ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଇନଲ୍ୟାଣ୍ଡ ୱାଟର, ଆପଣଙ୍କର ହେଉଛି ଫିସରୀ, ଯେଉଁଟା ଆପଣଙ୍କର ପୋଖରୀରୁ ଧରାଯାଏ, ମଧୁର ଜଳର ମାଛ। ସାଧାରଣତଃ ମଧୁର ଜଳର ମାଛ ପାଇଁ ଆମେ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁ। ଏବଂ ଆନ୍ଧ୍ରପ୍ରଦେଶରେ ଯେହେତୁ ଜଳସେଚନର ଭଲ ସୁବିଧା ଅଛି, ତେଣୁ ତାଙ୍କର ପୋଖରୀ ଗୁଡ଼ାକ ବର୍ଷ ସାରା ପାଣି ରହିପାରେ। ଓଡ଼ିଶାର ଆପଣଙ୍କ ଯେଉଁଠି ମାଛ ଚାଷ କରାଯାଏ, ଖରାଦିନ ପୂର୍ବରୁ ବୋଧହୁଏ ଏପ୍ରିଲ ମେ ମାସ ଭିତରେ ମାଛ ଧରାଯାଏ। ଅନ୍ୟ ଜାଗାରେ କ୍ରମଶଃ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଲା ପରେ ବର୍ତ୍ତମାନ ଆମ ଓଡ଼ିଶା ଉପକୂଳରେ ମଧ୍ୟ ଆମେ ବର୍ଷ ସାରା ମାଛ ପାଇପାରୁଛେ। କ୍ରମଶଃ ଓଡ଼ିଶାର ମାଛ ଓଡ଼ିଶା ବଜାରରେ ବିକ୍ରି ହେବାକୁ ଆରମ୍ଭ କଲାଣି, ଏମିତିକି ଆମେ ମଧ୍ୟ ବାହାରକୁ ପଠାଇବାକୁ ଆରମ୍ଭ କଲେଣି। ଆସାମ ବା ୱେଷ୍ଟବେଙ୍ଗଲ, ମଣିପୁର, ନାଗାଲ୍ୟାଣ୍ଡ ଭଳିଆ ଯେଉଁମାନେ ଅଛନ୍ତି ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟଗୁଡ଼ିକ, ସେମାନଙ୍କ ପାଖରେ ନା ଅଛି ସମୁଦ୍ର, ନା ତାଙ୍କ ପାଖରେ ଅଛି ଉପଯୋଗ ମାନେ ଆପଣଙ୍କ ପୋଖରୀ ଅଛି। ତେଣୁ ସେମାନେ ପ୍ରଧାନତଃ ଆନ୍ଧ୍ରପ୍ରଦେଶ ଉପରେ, ଏମିତିକି ତାମିଲନାଡ଼ୁ, କେରଳ ଏବଂ ଓଡ଼ିଶା ଉପକୂଳ, ସମୁଦ୍ର ଉପକୂଳ ଉପରେ ମାଛ ପାଇଁ ନିର୍ଭର କରନ୍ତି। ମାଛ ଭିତରେ ଯେଉଁଟା ଅଧିକ କଷ୍ଟର ମାଛ ଗୁଡ଼ିକ ଅଛି, ଯଥା ଭେକ୍ଟି, ଆପଣଙ୍କର ହେଲା ବିଭିନ୍ନ ପ୍ରକାର ପ୍ରନ୍ ବା ଚିଙ୍ଗୁଡ଼ି ଏବଂ ଆପଣଙ୍କର ପମ୍ପଲେଟ୍, ଏଗୁଡ଼ିକ ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ମଧ୍ୟ ଯାଏ ଏବଂ ସେଇଟା ସମୁଦ୍ର କୂଳରୁ ହିଁ ଯିବାକୁ ବାଧ୍ୟ, ସେ ସାମୁଦ୍ରିକ ମାଛ। ମଧୁର ଜଳର ମାଛ ଗୁଡ଼ିକ ଯେଉଁଟା ପଠାଯାଏ, ଯେଉଁଠି ଅଧିକରୁ ଅଧିକ ସମୟ ଲାଗେ, ସେଠି ବରଫଟାକୁ ବିଭିନ୍ନ ଜାଗାରେ ବାରମ୍ବାର ତାକୁ ପରିବର୍ତ୍ତନ କରିବାକୁ ପଡ଼େ। ତେଣୁ ସେଗୁଡ଼ାକ ବହୁତ ଦାମିକା ପଡ଼ିଯାଏ। ତାକୁ ଲୋଡ଼ିଂ ଅନଲୋଡ଼ିଂ କରିବା ଏବଂ ବରଫ କଳରୁ ପୁଣି ଆଇସ୍ ଭର୍ତ୍ତି କରିବା, ଏଇଟା ପାଇଁ ସମୟ
ଆପଣ ଏ କଥା କହିବେ କି ଯେ ଓଡ଼ିଶାର ଆଶଙ୍କା କମ ଆନ୍ଧ୍ର ମାଛ?
ଓଡ଼ିଶାରେ ଆବସଲ୍ୟୁଟଲି ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାରେ ବିକ୍ରି ହେଉଥିବା ମଧୁର ଜଳ ମାଛରେ ଆପଣଙ୍କର
କିନ୍ତୁ 4 ନମ୍ବରରେ ଚଢାଉ ହେଇଥିଲା 2 ଦିନ ତଳେ, ସେଠି ଚାନ୍ଦି ମାଛରୁ ବାହାରିଥିଲା, ଆମ ଏଇ ଏଠିକା ମାଛରୁ।
ନାଇଁ, ଆପଣ ଦେଖନ୍ତୁ, ଯୋଉ ପମ୍ପଲେଟ୍ ମାଛଟା ଏଠିକି ଆମର ହେଇଥିଲା, ମୁଁ ଆପଣଙ୍କୁ କହିପାରିବି ଗୋଟେ ଜିନିଷ। ଦେଖନ୍ତୁ, ଗଲା ରବିବାର ଦିନ ଆସାମ ସରକାର ନିଷିଦ୍ଧ କରିଦେଲେ ଯେ ତାଙ୍କ ରାଜ୍ୟକୁ ଆନ୍ଧ୍ରରୁ ବା ଏଇଭଳିଆ ମାଛ ଆସିବ ନାହିଁ ଯୋଉଥିରେ କି ଫର୍ମାଲିନ୍ ଅଛି। ଯୋଉ ମାଛ ଗୁଡ଼ିକ ଆମର ଭୁବନେଶ୍ୱର, ମାନେ ଆମର ଓଡ଼ିଶାର ଉପକୂଳରୁ ଧରା ହେଇଥିଲା ଏବଂ ଅଲରେଡି ଫର୍ମାଲିନ୍ ବି ଦିଆଯାଇ ସାରିଥିଲା, କାରଣ ତାଙ୍କର କନସାଇନମେଣ୍ଟଟା ଥିଲା ଯିବା ପାଇଁ ନାଗାଲ୍ୟାଣ୍ଡ, ମଣିପୁର, ତ୍ରିପୁରା କିମ୍ବା ଆପଣଙ୍କର ଆସାମକୁ, ସେମାନେ ତାକୁ କୋଉଠି ବିକ୍ରି କରିବେ? ହୁଏତ ଓଡ଼ିଶା ପଳେଇ ଆସିଥିବେ। ତା ନହେଲେ ମୁଁ ଜାଣିବାରେ ଆପଣଙ୍କର ବିଭିନ୍ନ ପ୍ରକାର ଇଲିଶି ହଉ କିମ୍ବା ପମ୍ପଲେଟ୍ ହଉ ବା ଏଇ ଯୋଉ ପ୍ରକାର ମାଛ କଥା ମୁଁ କହିଲି, ସାମୁଦ୍ରିକ ମାଛ, ଏଗୁଡ଼ିକ ଯୋଉଠି ଧରାଯାଏ, ଭୁବନେଶ୍ୱରର ଦୂରତ୍ୱ ଏତେ ଅଧିକ ନୁହେଁ ଯେ ସେମାନେ ଅନାବଶ୍ୟକ ଭାବରେ ସେମାନଙ୍କୁ ବ୍ୟବହାର କରିବେ।
କିନ୍ତୁ ମିଶିବାର ସମ୍ଭାବନା ଅଛି କି ନାହିଁ, ଏ କାରଣଟିକୁ ଆପଣ ଏଡେଇ ଦେଇ ପାରିବେ କି? କାହିଁକିନା କିଛି ଦିନ ତଳେ ଆମେ ମଧ୍ୟ ରିପୋର୍ଟ ଦେଖେଇଥିଲେ ଯେ କିଭଳି ଭାବରେ ଏଇ ପାଖ ଗୋପାଳପୁର ମାଛ ସେଠି ମଧ୍ୟ ମିଶୁଛି, ନହେଲେ ଆମ ମାଛ ମଧ୍ୟ ବାହାରକୁ ଯାଉଛି ଫର୍ମାଲିନ ମିଶିକି।
ହଁ, ଯେତେବେଳେ ମୁଁ କହିଲି ଯେମିତି ଯଦି ଆମର ଭୁବନେଶ୍ୱରର, ସରି, ଆପଣ ଓଡ଼ିଶାର ଉପକୂଳରୁ ଯେତେବେଳେ ଆପଣଙ୍କର ଯାଉଛି ଦିଲ୍ଲୀ ବା ପଞ୍ଜାବ ଯାଉଛି, ସେମାନେ ଫର୍ମାଲିନ ମିଶେଇକିରି ପଠେଇବାର ସମ୍ଭାବନା ବହୁତ ଅଛି ଏବଂ ସେଇଟା ହିଁ କରାଯାଉଛି।
ଡକ୍ଟର କର ଯେ ପ୍ରକୃତରେ ଆମେ ମାଛ ବେପାରୀଙ୍କ ବ୍ୟବସାୟ ଘାଟା କରିବାକୁ ଚାହୁଁନୁ ବା ଲୋକଙ୍କୁ ଯୋଉ ଦ୍ୱନ୍ଦ୍ୱ ଭିତରେ ଅଛି, ସରକାର ଏହାର ଯଥାଶୀଘ୍ର ନିରୂପଣ କରନ୍ତୁ ଏବଂ ପ୍ରକୃତରେ ଏଠିକା ମାଛରେ ଫର୍ମାଲିନ ମିଶୁଛି କି ନାହିଁ ତାହା ଦୂର କରିବା ଦରକାର। କିନ୍ତୁ ଆପଣ କୁହନ୍ତୁ, ଆମେ ମଧ୍ୟ ଦେଖେଇଥିଲୁ ଯେ ଫର୍ମାଲିନ କଣ, ବିସ୍ତୃତ ଭାବରେ ଆପଣ ଟିକେ କୁହନ୍ତୁ ଯେ ଫର୍ମାଲିନର ମାରାତ୍ମକ ଦିଗ କିଭଳି ଭାବରେ ରହୁଛି ଏବଂ କେତେ ପ୍ରତିଶତ ଶରୀରକୁ ଗଲେ କିଭଳି ଭାବରେ କ୍ଷତି କରେ।
ଫର୍ମାଲିନ ଗୋଟେ ପ୍ରଡକ୍ଟ ଯେଉଁଟାକି 40% ହେଇଗଲେ, 40% ଭଲ୍ୟୁମ୍ ହେଇଗଲେ ତାକୁ ଆମେ ଫର୍ମାଲିନ କହୁ। ଫର୍ମାଲିନ ମୁଖ୍ୟତଃ ଜୀବକୋଷକୁ, ମରୁଥିବା ଜୀବକୋଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ନ ପଚିକି ରଖିବା ପାଇଁ, ଲାଇକ୍ ଡେଡ୍ ବଡିଜକୁ ପ୍ରିଭେଣ୍ଟ କରିବା ପାଇଁ ରହିପାରିବ, ଯେମିତି ଆମର ଡିସେକ୍ସନରେ କାମରେ ଆସୁଛି ଡାକ୍ତରମାନଙ୍କର। ତାପରେ ଫର୍ମାଲିନ ବହୁତ ପ୍ରକାର ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି, ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି, ଇଭିନ୍ ଆପଣଙ୍କର ଘରର ଗାଁ ଲୋକମାନେ ରାନ୍ଧୁଛନ୍ତି stove, kerosene stove, stove gas, paint workers, road କାମ, ଟାର କାମ, ବାର୍ନିଶ, ପେଣ୍ଟ, ସବୁଥିରେ ଫର୍ମାଲିନ ୟୁଜ୍ ହେଉଛି।
କାଠର ଅଠା ମଧ୍ୟ, କାଠର
ଇଭିନ୍ କାଠର ଅଠା ମଧ୍ୟ ଫର୍ମାଲିନ ୟୁଜ୍ ହେଉଛି। ସେଇ ଫର୍ମାଲିନ ଆପଣ ବର୍ତ୍ତମାନ ଅଛି କେତେ ଡୋଜରେ, କେତେ ପରିମାଣରେ ନେଲେ ଆପଣଙ୍କର ଆଘାତ ହେବ ଶରୀରରେ। ଯଦି 0.01 parts per million ରୁ କମ୍ ରହେ ତାହେଲେ କିଛି ହେବନି। ଯଦି 0.03 parts per million ରୁ ବେଶୀ ହେଲା, ସେ ଆମ ଶରୀରରେ କ୍ଷତି କରିବ। କିନ୍ତୁ ତା ବି ଆପଣ ମନେ ରଖନ୍ତୁ, ଫର୍ମାଲିନ ଫର୍ମାଲିନ୍ ଗୋଟେ ଏଭଳିଆ ଜିନିଷ, ସଙ୍ଗେ ସଙ୍ଗେ ଡିକମ୍ପୋଜ ହେଇଯାଏ। ମାନେ ଆପଣ ନେଲା ପରେ ସଙ୍ଗେ ସଙ୍ଗେ ଯଦି ଅଧିକ ମାତ୍ରାରେ ନେବେ, ତାହେଲେ ଆମ ଶରୀରରେ କ୍ଷତି ପହଞ୍ଚାଏ। ଶରୀରର କେଉଁ ଅଙ୍ଗ, ନାକ, ଗଳା, ପାକସ୍ଥଳୀ ଖାଇଲେ, ନିଶ୍ୱାସରେ ନେଲେ, ଆପଣ ଏତିକି ମନେ ରଖିଥିବେ, ଫର୍ମାଲଡିହାଇଡ୍ ଆପଣଙ୍କ ପାଖରେ ଜଣେ ସିଗାରେଟ୍ ପିଉଛି, ସେଥିରେ ବି ଫର୍ମାଲଡିହାଇଡ୍ ଅଛି ସିଗାରେଟ୍ କୋଲ୍ଟାରରେ। ତେଣୁ ଯେତିକି ଡେଞ୍ଜରସ୍ ସିଏ ସିଗାରେଟ୍ ପିଇକି ହେଉଛି, ସେତିକି ଡେଞ୍ଜରସ୍, ସେତିକି ଅସୁବିଧା ଆପଣଙ୍କର ତା ପାଖରେ ଠିଆ ହେଇକି ମଧ୍ୟ ହେଉଛି।
ସାର୍, ଗୋଟେ କଥା କୁହନ୍ତୁ, ଯୋଉ ମାଛ ଗୁଡ଼ିକ ଖବର ମିଳିଲା ଯେ ଆସାମରୁ ମାଛ ଯୋଉ ଯାଉଛି ଆନ୍ଧ୍ରରୁ ଆସାମକୁ, ସେଠି ଫର୍ମାଲଡିହାଇଡ୍ ମିଶୁଛି ବା ଫର୍ମାଲିନ୍ ମିଶିବା କଥା ସାମ୍ନାକୁ ଆସୁଛି। ମତେ କୁହନ୍ତୁ ଯେ ଗୋଟେ କ୍ୱିଣ୍ଟାଲ ମାଛରେ କେତେ ଫର୍ମାଲିନ୍ ମିଶେଇବା ଦରକାର ବା ମାଛ ଗୁଡ଼ିକ ସତେଜ ରହିପାରିବ, ସଜ ରହିପାରିବ?
ଗୋଟେ କ୍ୱିଣ୍ଟାଲ ମାଛରେ ଦେଖାହେଇଛି, ଯୋଉ ଆପଣ ଚେନ୍ନାଇରେ ଦେଖାଗଲା, ଗୋଟିଏ ମାଛ ଟେଷ୍ଟ କଲେ 43.1 ମିଲିଗ୍ରାମ। ଗୋଟେ କ୍ୱିଣ୍ଟାଲରେ ଆରାଉଣ୍ଡ 100 କିଲୋରେ, 100 କିଲୋରେ ଯଦି ଆପଣ 400 ଗ୍ରାମ ଫର୍ମାଲିନ୍ ମିଶେଇବେ, ସେ ସତେଜ ରହିପାରିବ।
କିନ୍ତୁ ଯୋଉ ବର୍ତ୍ତମାନ ସମୟରେ ଯୋଉ 400 ଗ୍ରାମ ମିଶା ଯାଉଛି, ସେଟା କ୍ଷତିକାରକ କି ନୁହେଁ ଦେହ ପାଇଁ?
ନିଶ୍ଚୟ ପ୍ରକାର କ୍ଷତିକାରକ, କାରଣ ଫର୍ମାଲିନ୍ ଥରେ ମିଶିଲା ପରେ ଯେମନ ଯେତେ ରାନ୍ଧିଲେ ବି ତା ଟକ୍ସିକ୍ ମେଟେରିଆଲ୍ସଟା ରନ୍ଧାରେ ନଷ୍ଟ ହୁଏନି। ସେଇଟା ହେଉଛି ପ୍ରୋବ୍ଲେମ।
ତ ସେଥିପାଇଁ ଆମକୁ ବହୁତ ମାତ୍ରାରେ ଦେବାକୁ ପଡ଼ିବ ମୂଲ୍ୟ।
ଦେଖନ୍ତୁ, ବଡ଼ ସମ୍ବେଦନଶୀଳ ଏଟା କଥା। ଜଷ୍ଟ ଫର୍ମାଲିନ୍ ମିଶେଇଦେଲା, ସେ କେତେ ପରିମାଣରେ ଫର୍ମାଲିନ୍ ମିଶିଛି, କ'ଣ ମିଶିଛି, ସେଟା ସମ୍ପୂର୍ଣ୍ଣ ଭାବେ ନ ଜାଣିଲେ ଏଇ ଯେଉଁ ଲୋକ ବସିଛନ୍ତି, ମୁଁ ତାଙ୍କୁ ଭୁଲ ତଥ୍ୟ ଦେବାକୁ ଚାହିଁନି। ତେଣୁ ତା ପାଇଁ ଆମକୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ। କେତେ ପରିମାଣରେ ଅଛି ସେଇଟା ଆମକୁ ପରୀକ୍ଷା କରି ବାହାର କରିବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ କି ଆମେ ଲାଷ୍ଟ 5-10 ବର୍ଷ ହେଲା କିଛି ଫର୍ମାଲିନ୍ ଖାଉନୁ ବୋଲି। ନିଶ୍ଚୟ କନଜ୍ୟୁମ୍ କରୁଛୁ। ସାର୍ ଯାହା କହିଲେ, ଗୋଟେ ଟ୍ରକ୍ ଯିବ, ଟ୍ରକ୍ 10 ଦିନ ଲାଗିଯାଏ, ଟ୍ରକ୍ରେ ବରଫ ତରଳିବ। କିନ୍ତୁ ମନେ ରଖିଥାନ୍ତୁ, ଫର୍ମାଲିନ୍ ସାଙ୍ଗରେ ଆମୋନିଆ ମିଶିଲେ ଆମୋନିଆଟା ବରଫ ତରଳିବାକୁ ବିଳମ୍ବ କରାଏ। ଆମୋନିଆ ମିଶିଗଲା ପରେ ସେ ବରଫଟା ତରଳିବା ବି କ'ଣ, ସେଇ ଆମୋନିଆ ଯାଇକି ମାଛରେ ମିଶିଲା, ତ ଫର୍ମାଲିନ୍ ସାଙ୍ଗରେ ଆମୋନିଆ ମିଶି ଯାଉଛି।
କିନ୍ତୁ ସାର୍, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ଯଦି ଏତେ ବର୍ଷ ହେଲା ଫର୍ମାଲିନ୍ ଖାଉଛେ ବା ଫର୍ମାଲଡିହାଇଡ୍ ଖାଉଛେ, ତ ଆମର ସେଭଳି କାହିଁ କିଛି କାହିଁକି ହଉନି, କିମ୍ବା ଯୋଉ ରୋଗ ହଉଛି ସେଟା ତା ପାଇଁ ହଉଛି କି ବା ଅନ୍ୟ କୌଣସି କାରଣ ପାଇଁ ହଉଛି, ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ଭିତରେ ଉଠୁଥିବ।
କେବଳ ଫର୍ମାଲିନ୍ ଯେ ଆପଣଙ୍କୁ କ୍ୟାନ୍ସର କରୁଛି ତା ନୁହେଁ। ଫର୍ମାଲିନ୍ ସାଙ୍ଗରେ ଗୁଡ଼ାଏ ଜିନିଷ ମିଶି ଯାଉଛି, କିନ୍ତୁ ଫର୍ମାଲିନ୍ର କ୍ୱାଣ୍ଟିଟି ବହୁତ ଅଧିକା ରହୁଛି, ସିଏ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ଶରୀରର ଜୀବକୋଷିକା ନଷ୍ଟ କରୁଛି। ମୁଁ ଗୋଟେ ଉଦାହରଣ ଦେଉଛି। 30 ml formalin ଯଦି ଜଣେ ପିଇଦେଲା, ତାର ମୃତ୍ୟୁ ନିଶ୍ଚିତ। ମାତ୍ର 30 ml, 30 ml ମାନେ 30 ଗ୍ରାମ, ମିଲିଗ୍ରାମ, 30 ଗ୍ରାମ ଫର୍ମାଲିନ୍, ତାର ମୃତ୍ୟୁ ନିଶ୍ଚିତ। ସେ ଫର୍ମାଲିନ୍ ଆପଣଙ୍କ ଖାଦ୍ୟରେ ଯାଇକି ପାକସ୍ଥଳୀରେ ପହଞ୍ଚିବ, ସଙ୍ଗେ ସଙ୍ଗେ ସେ ବ୍ଲଡରେ ମିଶିବ, ବ୍ଲଡରେ ଯାଇକି, ରକ୍ତରେ ଯାଇକି ଆପଣ ଡିଏନ୍ଏକୁ ନଷ୍ଟ କରିବ।
ତ ଏଠି ଗୋଟେ ସ୍ଲୋ ପଏଜନ କି ଯେ ଆମେ ଟିକେ ଟିକେ ଖାଉଛେ, ତାକୁ ଅଧିକ ଦିନ ଖାଇଲେ ନିଶ୍ଚିତ ଭାବରେ କ୍ଷତିରେ ପହଞ୍ଚିବା?
ନିଶ୍ଚିତ ଭାବରେ ଏଟା ସ୍ଲୋ ପଏଜନ ବୋଲି ମୁଁ ଏ ତଥ୍ୟକୁ ଅସ୍ୱୀକାର କରିବିନି।
ଯେ ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ କିଛି ଲୋକଙ୍କୁ ଭେଟିଥିଲେ। ଏବେ ପ୍ରକୃତରେ ତାଙ୍କ ମନରେ କିଭଳି ଭାବରେ ଦ୍ୱନ୍ଦ୍ୱ ଅଛି ଏବଂ ଏହାକୁ କେମିତି ଦେଖୁଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ, ଶୁଣି ନିଅନ୍ତୁ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ଧରି ଓଡ଼ିଶାର ଲୋକମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମାଛକୁ ବ୍ୟବହାର କରି ଆସୁଛନ୍ତି, ଆହାର କରି ଆସୁଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଜଣାପଡ଼ିଛି ଯେ ଆନ୍ଧ୍ର ମାଛରେ ଫର୍ମାଲିନ୍ ଭଳି ବିଷାକ୍ତ ରସାୟନ ଦ୍ରବ୍ୟ ଏଥିରେ ସାମିଲ ଅଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ଆସାମରେ ଆନ୍ଧ୍ର ମାଛକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ମଧ୍ୟ କରାଯାଇଛି। ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର କ'ଣ କରିବା ଦରକାର ଆଉ କେତେ ଗୁରୁତ୍ୱ ସହ ନେଉଛନ୍ତି ଏ ନେଇ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରରେ। କିଛି ଲୋକଙ୍କର, ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଆପଣ ଜାଣିଛନ୍ତି, ଆମେ ପୁରା ସମ୍ପୂର୍ଣ୍ଣ ନିର୍ଭର କରୁଛୁ ଆନ୍ଧ୍ର ଉପରେ, ଯେହେତୁ ଓଡ଼ିଶାରେ ପ୍ରଚୁର ପରିମାଣରେ ମାଛ ହେଇପାରୁନି ଏବଂ ମାଛ ଚାଷ କରିବା ପାଇଁ ସରକାରଙ୍କ ଯଥେଷ୍ଟ ସୁବିଧା ସୁଯୋଗ ସୃଷ୍ଟି କରିନାହାନ୍ତି। ତେଣୁ ଆମେ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ମାନେ ନିର୍ଭରଶୀଳ। ତେଣୁ ଆନ୍ଧ୍ର ଯେଉଁ ମାଛ ଗୁଡ଼ା ସବୁ ଆସୁଛି, ସେଟା ଯେତେବେଳେ ଆମେ ଜାଣିଲେ ଯେ ବିଷାକ୍ତ ଭାବରେ, ଯେଉଁମାନଙ୍କର ଅତୀତରେ ଯେଉଁମାନେ ଖାଇ କ୍ୟାନ୍ସରରେ ମରିଛନ୍ତି ବା ଅତୀତରେ ଯେଉଁମାନେ ବିଭିନ୍ନ ରୋଗଗ୍ରସ୍ତ ହେଇଛନ୍ତି, ସେଥିପାଇଁ ଦାୟୀ କିଏ ହେବେ? ତେଣୁ ଆମେ ଅନୁରୋଧ କରୁଛୁ, ସରକାର ଶୀଘ୍ର ଏହା ବନ୍ଦ କରିବା ଦରକାର ଏବଂ ମାଛ ଚାଷ ବହୁଳ ଭାବରେ ଓଡ଼ିଶାରେ କରିବା ପାଇଁ ସେ ସୁଯୋଗ ସୃଷ୍ଟି କରିବା ଦରକାର।
ଓଡ଼ିଶା ସରକାର ତୁରନ୍ତ ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଭାବି ଏହାର ମତ୍ସ୍ୟ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ମାଛ ଆମଦାନୀ ହେଉଛି, ତାର ପରୀକ୍ଷା କରିବାକୁ ପଡ଼ିବ। ତା ସହିତ ମତ୍ସ୍ୟ ଚାଷର ବୃଦ୍ଧି ପାଇଁ ବୋଲିକିରି ସରକାର ତୁରନ୍ତ କିଛି ମତ୍ସ୍ୟ ଚାଷୀଙ୍କର ଉପକୃତ ହେବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ।
ଗଞ୍ଜାମ ଜିଲ୍ଲାରେ ଯେତିକି ମାଛ ଚାଷୀ ମଧ୍ୟ ଅଛନ୍ତି, ସମସ୍ତେ ଆନ୍ଧ୍ରରୁ ଆସି ଏକା ପ୍ରଣାଳୀରେ ମାଛ ଚାଷ କରୁଛନ୍ତି। ଏଇଟା କେତେ କ୍ଷତିକାରକ ବୋଲି ଆପଣ ଭାବୁଛନ୍ତି? ଜାଣିଲା ପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦୁର୍ଭାଗ୍ୟର କଥା ହେଉଛି ଯେ ପ୍ରତିଦିନ ଆମେ ମାଛ ନାଁରେ ବିଷ ଯାକ ଖାଉଛୁ। ଏ କଥା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଜାଣନ୍ତି, ନ ଜାଣିଲା ପରି ଅଭିନୟ କରନ୍ତି। ଏବଂ ଯିଏ ଜାଣିକିରି ଶୋଇଥିବ ତାକୁ ଉଠେଇଲେ ଲାଭ କ'ଣ ହେବ? ଆସାମରେ ସେଇ ମାଛକୁ ଆସାମ ସରକାର ବ୍ୟାନ୍ କଲା।
ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ କହୁଛି ଯେ ଆମେ ଆହୁରି ସାମ୍ପୁଲ ପଠେଇଛୁ।
ଜଣେ ଡାକ୍ତର ଭାବରେ ଆପଣ କ'ଣ କହିବେ, ଫର୍ମାଲିନ୍ କେତେ ବିଷାକ୍ତ? ଏହାଦ୍ୱାରା ଖାଇବା ଦ୍ୱାରା ଯେଉଁ ରସାୟନ ପ୍ରୟୋଗ କରାଯାଉଛି ଯେଉଁ ମାଛ ଦେହରେ, ଏହାର ଆବଶ୍ୟକତା କ'ଣ? ଫର୍ମାଲିନ୍ ବ୍ୟବହାର କରିବା ଆବଶ୍ୟକତା କ'ଣ ଆଉ ଏଇଟା ମନୁଷ୍ୟ ଶରୀର ପାଇଁ କେତେ କ୍ଷତିକାରକ?
ଦେଖନ୍ତୁ, ମଣିଷର ସ୍ୱାସ୍ଥ୍ୟ ହେଲା ସ୍ୱାସ୍ଥ୍ୟ ସମ୍ପଦଠୁ ବଡ଼ ସମ୍ପଦ କିଛି ନାହିଁ। ଆମେ ଡାକ୍ତର ଭାବରେ ପ୍ରଥମେ ରୋଗୀକି କହୁ, ବାବୁରେ, ତୋର ଆହାର ଚର୍ଯ୍ୟା ଅର୍ଥାତ୍ ଆହାରର ଗୋଟେ ଅନୁଶାସନ ବିଧି ବ୍ୟବସ୍ଥା ଭିତରେ ରହ, ତୋର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ଆମେ ଜାଣୁଛୁ ଅତି ସରଳ ନିରୀହ ଲୋକମାନଙ୍କୁ ମାଛ ନାଁରେ ମାଛ ବିକ୍ରି କରି ଫର୍ମାଲିନ୍ ତା ଦେହରେ ଖେଞ୍ଚିକିରି ବର୍ତ୍ତମାନ ଲୋକଙ୍କର ଘରେ ଘରେ ମାଛ ବଜାର ମାଧ୍ୟମରେ ପଠାଇଦେଲେଣି। ବର୍ତ୍ତମାନ ସରକାର କ'ଣ କରିବେ ଏବଂ ଡାକ୍ତର କ'ଣ କରିବେ ଏବଂ ଲୋକ କ'ଣ କରିବେ? ଯେଉଁ ଲୋକମାନେ ଖାଇଦେଲେ ଏବଂ ତାଙ୍କ ଦେହରେ ଯେଉଁ ବ୍ୟାପକ ସଂକ୍ରମଣ ହେବ କିମ୍ବା ଭବିଷ୍ୟତରେ କୌଣସି ଗୋଟେ ରୋଗଟିଏ ଯଦି ତିଆରି ହେବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଜଣାପଡ଼ିବ ଯେ ମାଛ ଦ୍ୱାରା ସଂକ୍ରମିତ ହେଇଛି କିମ୍ବା ମାଛର ଯେଉଁ ବହୁଳ ବ୍ୟବହାର ଫଳରେ ଲୋକଟା ଏ ଦ୍ୱାରା ପଙ୍ଗୁ ହେବା ପାଇଁ ଯାଉଛି, ତା ପାଇଁ ଉତ୍ତରଦାୟୀ କିଏ?
ଆପଣ ଦେଖିବେ, ଖାଲି ମାଛ ନୁହଁ, ପରିବା ପତ୍ର ସବୁଥିରେ ବ୍ୟବହାର କରୁଛନ୍ତି। ଏଇ ଜିନିଷ ଲୋକଙ୍କର ଯେଉଁ ପର୍ଯ୍ୟନ୍ତ ସଚେତନତା ନ ଆସିବ, ଆପଣ ଦେଖିବେ କାଲି କଟକରେ ପ୍ରାୟ 5 ଟନ୍ ମାଛ ସରକାର ପ୍ରଶାସନ ନିଜେ ତାକୁ ଧରି ତାକୁ ସେଗୁଡ଼ାକୁ ବନ୍ଦ କରିଛନ୍ତି। ସରକାର ପ୍ରଶାସନ ତା କାମ ସେ କରୁଛି, କିନ୍ତୁ ଲୋକଙ୍କର ଯେଉଁ ପର୍ଯ୍ୟନ୍ତ ଆୱାରନେସ୍ ଆସିବନି, ଲୋକ ସେଇ ଜିନିଷକୁ ପ୍ରତି ତାଙ୍କ ଯେଉଁ ଲୋଭ ଦେଖାରେ ଛାଡ଼ିବେନି, ତାହେଲେ ସରକାର ମଧ୍ୟ କ'ଣ କରିପାରିବେ? ସରକାର ତାଙ୍କ ପଦକ୍ଷେପ ଉଠାଉଛନ୍ତି। ଏବେ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଆପଣ ଦେଖିବେ, ଆନ୍ଧ୍ରା ମାଛ ପାଇଁ ବ୍ୟାନ୍ କରିବା ସକାଶେ ମଧ୍ୟ କାଲି କଲେକ୍ଟର ନିଜେ କହିଛନ୍ତି। ୟା ଉପରେ ମଧ୍ୟ ପଦକ୍ଷେପ ଉଠାଯାଉଛି।
ବ୍ରହ୍ମପୁର ସହର କାହିଁକି, ଗଞ୍ଜାମ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ଆନ୍ଧ୍ର ମାଛର ବ୍ୟବହାର ଉପରେ ବେଶ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହା କେମିତି ଆଗକୁ କମିବ, ଏ ଯେଉଁ ଫର୍ମାଲିନ୍ ଯୁକ୍ତ ମାଛ ଯେମିତିକି ମାର୍କେଟକୁ ବା ବଜାରକୁ ନ ଆସିବ, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଏବଂ ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଶୁଣୁଥିଲେ ବ୍ରହ୍ମପୁର ପ୍ରତିକ୍ରିୟା। ଶ୍ରୀଯୁକ୍ତ ବଡ଼ପଣ୍ଡା, କଥା ହେଉଛି ଯେତେବେଳେ ଆସାମ ସରକାର ଏ ଘଟଣା ଉପରେ ଯଦି କିଛି ରିଆକ୍ସନ ନ ଦେଇଥାନ୍ତେ ବା ନିଷେଧ ନ କରିଥାନ୍ତେ, ହୁଏତ ସେମାନେ ବି ଖାଉଥାନ୍ତେ, ସେଠିକାର ଲୋକମାନେ ଖାଉଥାନ୍ତେ। ଆମ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ସରକାର ଗୋଟେ କ୍ଲିୟର ପିକ୍ଚର ଲୋକଙ୍କୁ ଦେବା ଉଚିତ କି ନୁହେଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଥିପାଇଁ କହିବି ଯେ ଭୁବନେଶ୍ୱର ନିକଟରେ ଆମର ଅଛି ଗୋଟେ କେନ୍ଦ୍ରୀୟ ସଂସ୍ଥା ସିଫା। ରଙ୍ଗେଇଲୁଣ୍ଡାରେ ଆମର ଗୋଟେ ଅଛି ଆପଣଙ୍କର କୃଷି ବିଶ୍ୱବିଦ୍ୟାଳୟର ଗୋଟେ ଫିସରିଜ୍ କଲେଜ। ତା ଛଡ଼ା ଆମର ଭୁବନେଶ୍ୱରରେ ମଧ୍ୟ ଏତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଛି ଯେଉଁଠି ଜୁଲୋଜି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି। ସେ ୟୁନିଭର୍ସିଟି ମାନଙ୍କ ପକ୍ଷରୁ, ଏମିତି ସୋଆ ୟୁନିଭର୍ସିଟି ହଉ କିମ୍ବା କିଟ୍ ୟୁନିଭର୍ସିଟି ହଉ ଇତ୍ୟାଦି ମାନେ ଅଛନ୍ତି। ଏମାନେ ମଝିରେ ମଝିରେ ମାର୍କେଟକୁ ଯାଇକିରି ଆମେ ଯେଉଁ ସବୁ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛେ, ଯଥା ଆପଣଙ୍କ ଖାସି ମାଂସଠୁ ଆରମ୍ଭ ହଉ, କୁକୁଡ଼ା ମାଂସ ହଉ, ମାଛ ହଉ ବା ପରିବାପତ୍ର ବି ହଉ, ସେଗୁଡ଼ାକର ସାମ୍ପଲ ତାକୁ ଟେଷ୍ଟ କରିବା ଏବଂ ତାକୁ ଗୋଟେ ଆୱାରନେସ୍ କରିବା, ଏଇଟା ଗୋଟେ CSR activity ମଧ୍ୟ ହେବା ଉଚିତ। ସେଗୁଡ଼ା କେହି କରୁନାହାନ୍ତି। କଲେ ମଧ୍ୟ ଆପଣ ଦେଖନ୍ତୁ, ଆମେ ଯେଉଁ ବିଭିନ୍ନ ପ୍ରକାର ପନିପରିବାରେ ଏମିତିକି ସବୁ ବିଭିନ୍ନ ଜିନିଷରେ ଆମେ ସବୁ ଯାହା ଯାହା ସବୁ ରାସାୟନିକ ଜିନିଷ ବ୍ୟବହାର କରୁଛେ, ସେଇଟା ହୁଏତ ଆସାମ ସରକାରଙ୍କ ଭଳିଆ ଯଦି କେହି ବ୍ୟାନ୍ କରନ୍ତେ, ଆମେ ତାକୁ ମଧ୍ୟ ଖାଆନ୍ତେ ନାହିଁ। ଆମେ ଲୋକଙ୍କଠୁ ଶୁଣିଲା ପରେ ଆମେ ଖାଇବା ବନ୍ଦ କରିଦେଇଛେ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଗୁଟଖା ମଧ୍ୟ ଲୋକମାନେ ଖାଉଛନ୍ତି, ସେଥିରେ ପରିଷ୍କାର ଲେଖା ହେଇଛି ଏହା ଖାଇଲେ କ୍ୟାନ୍ସର ହବ। ସିଗାରେଟ ଖାଉଛନ୍ତି, ସିଗାରେଟ ପ୍ୟାକେଟରେ ଲେଖିଛନ୍ତି, ତେବେ ତଥାପି ଲୋକମାନେ କାହିଁ ଖାଉଛନ୍ତି?
ଓକେ, ଜଣେ ଦର୍ଶକ ଅଛନ୍ତି ବିନୋଦ ସାହୁ କଟକରୁ, ତାଙ୍କ ପ୍ରଶ୍ନ ଟିକେ ଶୁଣିନେବା। ବିନୋଦ ବାବୁ, କଣ କହିବେ ପ୍ରସଙ୍ଗରେ?
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ ବିନୋଦ ବାବୁ।
ଆଜ୍ଞା, ଏଇ ଯୋଉ ଫର୍ମାଲିନ ପାଇଁ ମାଛର ଯୋଉ ଆପଣଙ୍କର ବର୍ତ୍ତମାନ ଦେଖୁଛି ନ୍ୟୁଜରେ, ମୋର ହ୍ୟାଲୋ।
ହଁ, କୁହନ୍ତୁ, ଶୁଣିପାରୁଛୁ।
ଆଜ୍ଞା, ମୋର ଗୋଟେ ଆପଣଙ୍କୁ ସେ ଯୋଉ ମାଛ ବର୍ତ୍ତମାନ ବଜାରରେ ବିକ୍ରି ହଉଛି, ଫର୍ମାଲିନ ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ତିଆରି କରାଯାଇ ବର୍ତ୍ତମାନ ଜନସାଧାରଣଙ୍କୁ ସଚେତନ କରାଯାଉ। ଏଇଟା ଚେକିଂ କରାଯାଇକିରି ଜଣାଯାଉଛି ମାଛରେ ଫର୍ମାଲିନ ଅଛି କିମ୍ବା ନାହିଁ। ଏଇଟା ଲୋକମାନେ ବର୍ତ୍ତମାନ ଭୟଭୀତ ଭାବରେ ଅଛନ୍ତି। ମାଛରେ ଯୋଉ ଫର୍ମାଲିନ ସେ ବ୍ୟବହାର କରୁଛନ୍ତି, ନିଶ୍ଚିତ କରୁଛନ୍ତି, ନୋ ଡାଉଟ, ବୁଝିପାରୁଛନ୍ତି?
ଆଜ୍ଞା।
ସେ ହଜାରେ କହିବେ ଆମେ କରୁନୁ ଆଜ୍ଞା, କିନ୍ତୁ ମାଛ ଯୋଉ ଆନ୍ଧ୍ରରୁ ଆସୁଛି, 2 ଦିନ 4 ଦିନ ଷ୍ଟକ୍ ହେଇକି ଆସୁଛି, ଯିଏ ବି କହୁ, କିନ୍ତୁ ଏଇଟା ଫର୍ମାଲିନ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୋଧହୁଏ ସରକାରୀ ଅଧିକାରୀ ଯଦି କିଛି ଶୁଣୁଥିବେ, ତାପରେ କିଛି ଆକ୍ସନ ଗ୍ରହଣ କରିବେ। ଆଉ ଜଣେ ପ୍ରମୋଦ ବାବୁ ଅଛନ୍ତି, ଜଣେ ଦର୍ଶକ କଟକରୁ। ପ୍ରମୋଦ ବାବୁ, କଣ କହିବେ?
ହଁ, ମୁଁ ପ୍ରମୋଦ ବାବୁ କହୁଛି।
ଆଜ୍ଞା।
ଯେ ସରକାର ଏ ବାବଦରେ କଣ ପଦକ୍ଷେପ ନଉଛନ୍ତି, ଯାହାକୁ ସାଧାରଣ ଲୋକ ବର୍ଷେ 2 ବର୍ଷ ହେଲା ଜାଣି ସାରିଲେଣି, ଏପର୍ଯ୍ୟନ୍ତ ସରକାର ତାକୁ ମାପିବେ, ଦେଖିବେ, ଚିହ୍ନିବେ, ପରୀକ୍ଷା କରିବେ ବୋଲି କହୁଛନ୍ତି। ଆସାମ ବ୍ୟାନ କରିସାରିଲାଣି। କେବଳ ମାଛ ନୁହଁ, ଖାଦ୍ୟ ସୁରକ୍ଷା ବିଭାଗ ଆମର ଅଛି, ମତ୍ସ୍ୟ ସମ୍ପଦ ବିଭାଗ ଅଛି, କୋଟି କୋଟି ଟଙ୍କା ଦରମା ବାବଦରେ ଯାଉଛି, ପରିବା ପତ୍ର ପାଖରୁ ଆରମ୍ଭ କରି ସବୁଥିରେ ପଏଜନ ଦିଆଯାଉଛି, ଲୋକମାନେ ଖାଉଛନ୍ତି, କ୍ୟାନ୍ସରରେ ମରୁଛନ୍ତି। ସରକାର ନିରବଦ୍ରଷ୍ଟା ଏବଂ କୌଣସି ଡିପାର୍ଟମେଣ୍ଟ କିଛି କାମ କରୁନି। କହିଲେ ଥରେ ଯାଇ ପରୀକ୍ଷା କରିଦେବେ, ତାପରେ ଦେଖିଲା ବେଳକୁ ଆଉ କିଛି ନଥିବ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହୁସେନ ବାବୁ, ଯେ ଲୋକ ପଚାରୁଛନ୍ତି ଯେ ଆପଣମାନେ ମିଛ କହୁଛନ୍ତି କି ବା ଆପଣ ଜାଣିକି ଲୁଚଉଛନ୍ତି କି ଏ କଥାକୁ? ଆପଣଙ୍କ ମାଛରେ ମାଛି ବସନ୍ତିନି, ସାଧାରଣତଃ ମାଛରେ ମାଛି ବସିବେ, କିନ୍ତୁ ଆପଣଙ୍କ ମାଛରେ ମାଛି ବସୁନାହାନ୍ତି କେମିତି? ଅନେକ ସମୟରେ ଏ କଥା ମଧ୍ୟ ଆସୁଛି। ଏବଂ ଆପଣ ସକାଳୁ ସେ ଯୋଉ ମାଛକୁ ଖୋଲୁଛନ୍ତି, ଯୋଉ ଜରି ଉପରେ ଥୋଉଛନ୍ତି, ସେ ମାଛଟି ରାତି ଯାଏଁ କେମିତି ରହୁଛି?
ସକାଳେ ମାନେ ସକାଳେ ଯେଉଁ ବ୍ୟବସାୟ ଆମେ କରୁଛୁ, ତାକୁ 12ଟା ଭିତରେ ଆମେ ଦୋକାନ ବନ୍ଦ କଲୁ, ତାକୁ ପୁଣି ଥରେ ବରଫ ଭିତରେ ପ୍ୟାକ୍ କରିଦେଲୁ।
କିନ୍ତୁ ପୁଣି ଆପଣ ଖୋଲୁଛନ୍ତି 4ଟା ବେଳୁ, ପୁଣି ରାତି 10ଟା ପର୍ଯ୍ୟନ୍ତ ରଖୁଛନ୍ତି, ସେ ମାଛ ଗୁଡ଼ିକ ଖରାପ ହଉନି? ଯଦି ବିକ୍ରି ନ ହଉଛି, ପୁଣି ଆପଣ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ତାକୁ ରଖୁଛନ୍ତି?
ହଁ, ତାକୁ ବରଫ ସାହାଯ୍ୟରେ ରଖାଯାଉଛି। ସେ ଜାଗା ସେ ବରଫରେ ଯଦି ରହିଲା, ନେକ୍ସଟ ବରଫରେ ରହିବ। ଯଦି ଆଜି ସେ ମାଛ ସକାଳୁ ଯେତିକି ବିକ୍ରି ହେଇପାରିଲା, ବାକି ଅବଶିଷ୍ଟ ମାଛ ଆମେ ଦିନ 4ଟା ବେଳକୁ ଖୋଲିକି ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟ କରି କିଛି
କିନ୍ତୁ ବରଫରୁ ଖୋଲିକି 8 ଘଣ୍ଟା ରଖିଲା ପରେ ବା 4 ଘଣ୍ଟା ରଖିଲା ପରେ ପୁଣି ଥରେ ରଖିଲେ କିଛି
ନାଇଁ, ବରଫର ତାର କୋଲାପ୍ସ ମାଛ ଦେହରେ ସେମିତି ଥିବ। ହଁ, ଥଣ୍ଡାଟା ସେମିତି ଥିବ।
କର ସାର୍, ପ୍ରକୃତରେ ମାଛ ଖରାପ ହବନି? ମୁଁ ଯଦି ବାହାରେ ଖୋଲିକି 4 ଘଣ୍ଟା ଥୋଇଦେବି, ତାପରେ ପୁଣି ଥରେ ତାକୁ ବରଫରେ ରଖିବି, ପୁଣି ବିକିବା ପାଇଁ ବାହାର କରିବି?
ନିଶ୍ଚୟ ଖରାପ ହବ। ମାଛ ସବୁଥିରେ ଗୋଟେ ଏନଜାଇମେଟିକ୍ ଡିଗ୍ରେଡେସନ ଥାଏ। ଗୋଟେ ପର୍ଟିକୁଲାର ଏନଜାଇମ୍ ଯାଇକି ସେ ଆମର ଶରୀର ଡିଏନ୍ଏ ଆରଏନ୍ଏକୁ ନଷ୍ଟ କରେ। ଥରେ ଆପଣ ବରଫରୁ କାଢ଼ିଲେ, ସିଏ ଆମର ଯେଉଁ ପାରିପାର୍ଶ୍ୱିକ ଟେମ୍ପରେଚର ରହିଲା, ସିଏ ବରଫର ଯେଉଁ 4 ଡିଗ୍ରୀ 2 ଡିଗ୍ରୀ ସେଣ୍ଟିଗ୍ରେଡରୁ, ଧର ଆପଣ ଖରାଦିନେ ବରଫରୁ କାଢ଼ିଲେ, ଖରାଦିନେ ଆପଣ 12ଟା ବେଳେ ମାଛ କିଣିବାକୁ ଗଲେ, ସେଟା ହେଲା ଧରନ୍ତୁ ଆପଣଙ୍କ 38 ଡିଗ୍ରୀ ସେଣ୍ଟିଗ୍ରେଡ। ତେଣୁ ସେଇ ଯେଉଁ 2ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ, ତା ଭିତରେ ନିଶ୍ଚୟ ତା ଭିତରେ ଯେଉଁ କୋଶିକା ଗୁଡ଼ା ଖରାପ ହେଉଥିବ। ତାପରେ ଆପଣ ତାକୁ ପୁଣି ଥରେ ବରଫରେ ରଖିବେ, ଯେତିକି ଖରାପ ହେଇଯାଇଥିବ ହେଇଥିବ, ସେ ଖରାପ ହେବା ପ୍ରକ୍ରିୟାଟା ତ୍ୱରାନ୍ୱିତରୁ ଟିକେ କମ୍ ହେଇଯିବ, କିନ୍ତୁ ଖରାପ ହେଇ ଚାଲିଥିବ।
କିନ୍ତୁ ହୁସେନ ବାବୁ କେମିତି କହୁଛନ୍ତି ଯେ ଆମେ ରଖିଦଉଛୁ, ତାପରେ ସେମିତି ବିକି ପାରୁଛୁ? କେମିତି କହୁଛନ୍ତି ହୁସେନ ବାବୁ, ଭାବୁଛନ୍ତି ଆପଣ? ହୁସେନ ବାବୁ, ଆପଣ କେମିତି ରଖୁଛନ୍ତି ସେଟାକୁ?
ଶୁଣନ୍ତୁ, ଆମେ ମାଛଟି ରଖୁଛୁ, ମୁଁ ଏତିକି କଥା ମୁଁ କହିପାରିବି ଆପଣଙ୍କୁ, ମାଛଟି ବରଫରେ ଯଦି 12 ଘଣ୍ଟାରୁ 24 ଘଣ୍ଟା ପୁରା ଲାଗି ରହିଲା, ତେଣୁ ସେ ମାଛର ସ୍ୱାଦ ଅଂଶଟି କମିଯାଏ, କିନ୍ତୁ ମାଛଟା ପଚା ହୁଏନି।
କିନ୍ତୁ କେମିତି ପଚା ହବ ମତେ କୁହନ୍ତୁ, ମତେ ଏଇ ଥିଓରିଟି ବୁଝାନ୍ତୁ।
ହଁ,
ଆପଣ ଯୋଉ ମାଛଟିକୁ ଖୋଲିକି ବାହାରେ ଥୋଇ ଦଉଛନ୍ତି 4 ଘଣ୍ଟା, ପୁଣି ଆପଣ ତାକୁ ବନ୍ଦ ଭିତରେ ରଖୁଛନ୍ତି, ପୁଣି ଖୋଲୁଛନ୍ତି, 5 ଘଣ୍ଟା ଥୋଉଛନ୍ତି, ପୁଣି ଆପଣ ଯେତେବେଳେ ବଳିଲା ତାକୁ ରଖୁଛନ୍ତି, ସେ ମାଛଟି କେମିତି ଖରାପ ହଉନି ମତେ କୁହନ୍ତୁ।
ହୁଁ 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 ଯେ
ଲୋକଙ୍କର ଡାଉଟ ହଉଛି ଯେ ଫର୍ମାଲିନ ଯଦି ମିଶିନି କେମିତି ବରଫରେ ରହିପାରୁଛି?
ଆଚ୍ଛା, ମୋର କହିବା କଥା, ମାଛରେ ଯେପର୍ଯ୍ୟନ୍ତ ଥଣ୍ଡା ସମ୍ପୂର୍ଣ୍ଣ ମାଛଟାକୁ ଆମେ ବରଫ ଭିତରେ କଲେ ପୁରା କୋଲାପ୍ସ ହେଇକି ମାଛଟା ରହିଲା। ଆମେ ବାହାରେ ପକେଇଲୁ 4 ଘଣ୍ଟା କି ପକେଇଲୁ, ଯେତେବେଳେ ତାର କୋଲାପ୍ସ ମାଛ ଦେହରୁ ଥଣ୍ଡା କମି ଆସିଲା, ଆମେ ଦେଖିଲୁ ବର୍ତ୍ତମାନ ବ୍ୟବସାୟୀ
କିନ୍ତୁ ସାର୍ ତ କହୁଛନ୍ତି ଏମିତି ମାଛଟି ଖରାପ ହେଇଯାଏ।
ନାଇଁ, ଧୀରେ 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 କ'ଣ ସେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ କି?
ତାହେଲେ ଲୋକ ପଚା ମାଛ ବି ଖାଉଛନ୍ତି, ବିଷ ମାଛ ସହିତ ପଚା ମାଛ ବି ଖାଉଛନ୍ତି।
ହଁ, ଲୋକ ନାଇଁ, ବିଷ ମାଛ କଥା ମୁଁ କେମିତି କହିପାରିବି?
କିନ୍ତୁ ପଚା ମାଛ ବି ଖାଉଛନ୍ତି ଲୋକ।
ଲୋକମାନେ ଦେଖିକି ନେଉଛନ୍ତି ନା।
ଆଚ୍ଛା, ନା ଯୋଉଗୁଡ଼ା ବଳୁଛି ଆପଣ କଣ କରୁଛନ୍ତି?
ହଁ,
ସେ ମାଛକୁ ଫୋପାଡ଼ି ଦଉଛନ୍ତି ଯୋଉ ମାଛ ଗୁଡ଼ା ବଳୁଛି?
କୋଉରାକ ଯୋରାକ ଖରାପ ହେଇଯାଉଛି ସେରାକ ଫୋପଡ଼ା ହେଇଯାଉଛି। ଇଏ ଫୋପାଡ଼ିବା ପର୍ଯ୍ୟନ୍ତ ମଧ୍ୟ ମାଛ ତ ଆମ ପାଖରେ ନାଇଁ, ଖରାପ
ନା ଲୋକ ଦେଖିକି ଫେଟେଇ ଦଉଛନ୍ତି ଆପଣ? ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, କଣ କହିବେ ଏ ମାଛ ସମ୍ପର୍କରେ, କଣ ଆପଣଙ୍କର ଡାଉଟ?
ଖରାପ ହବା ପର୍ଯ୍ୟନ୍ତ ଆମେ ରଖିବୁ କାହିଁକି?
ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା।
ହ୍ୟାଲୋ। ଆଜ୍ଞା, କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଲୋକଙ୍କୁ ସଚେତନ କରିବା ଆଉ ଛୋଟ ଛୋଟ ମାଛ ବେପାରୀକି ତାଙ୍କ ମାଛ ଜବତ କରିବା ଅପେକ୍ଷା ଆନ୍ଧ୍ରରୁ ମାଛ ଆସୁଥିଲା ବେଳେ ଟ୍ରକ୍ ଟ୍ରକ୍ ମାଛ ଯେତେବେଳେ ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ସହରକୁ ଯାଉଥିଲା ବେଳେ ତାକୁ ଚେକ୍ କରିବା ହେଉଛି ସବୁଠୁ ବଡ଼ ଷ୍ଟେପ୍। ଗୋଟେ କଷ୍ଟମର ସିଏ ମାଛ କିଣିବାକୁ ଗଲାବେଳେ ଏତେ ସେ ଜିନିଷ ଚେକ୍ କରିପାରିବେନି, ସେଠି 100 ପ୍ରକାରର ମାଛ ଥିବ।
ଓକେ,
ଆଉ ଗରିବ ଲୋକ ସିଏ 20ଟା ମାଛ ଧରିକି ବିକିବାକୁ ବସିଥିବ, ଆମେ ତାକୁ କହିବା ଯେ ତୁ ଫର୍ମାଲିନ ମାଛ ବିକୁଛୁ, ସେଇଟା ଆମର ଗୋଟେ ଷ୍ଟେପ୍ ନୁହେଁ ତାକୁ କରିବା ପାଇଁ।
ଏକ୍ଜାକ୍ଟଲି ଆପଣଙ୍କ ପଏଣ୍ଟକୁ ମୁଁ ଧରୁଛି ଯେ ସୋର୍ସ ପଏଣ୍ଟ ଯୋଉଠୁ ଆସୁଛି ବା ବଡ ବଡ ଟ୍ରକରେ ଆସୁଛି ଯୋଉ ମାଛ ଗୁଡ଼ିକ, ଯୋଉ ଜାଗାରୁ ଆସୁଛି, ସେଠି ଚେକ୍ କରିବା ଦରକାର, ତାହା ହେଉଛି ଦାୟିତ୍ୱ ସରକାରଙ୍କର। ଆଉ ଜଣେ ଦର୍ଶକ ଭାସ୍କର ବାବୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଜାଣିନେବା। ଭାସ୍କର ବାବୁ, ହଁ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ହେଇଛି କଣ, ଆପଣଙ୍କର କଦଳୀ, ଆମ୍ବ ଏସବୁରେ ପଚେଇବା ପାଇଁ କାର୍ବାଇଡ ଦଉଛନ୍ତି ଏବଂ ପରିବା ପତ୍ରରେ ଆପଣଙ୍କର ଗ୍ରୀନ କଲର ଦଉଛନ୍ତି। ହ୍ୟାଲୋ।
ଆଜ୍ଞା ଶୁଣନ୍ତୁ କହୁଛି।
ବର୍ତ୍ତମାନ କଦଳୀ, ଆମ୍ବ ଏସବୁଥିରେ କାର୍ବାଇଡ ୟୁଜ ହଉଛି। ଆପଣଙ୍କର ପୋଟଳ, ପନିପରିବା, ତା ଦେହରେ ଗୋଟେ ପ୍ରକାର ରାସାୟନିକ ଦ୍ରବ୍ୟ ଯୋଉଟା ସତେଜ ଦେଖାଯିବ, ଏକଦମ ଦେଖାଯିବ ଗ୍ରୀନ, ସେ ବି ୟୁଜ ହଉଛି। ଏବଂ ଖାଦ୍ୟ ଶସ୍ୟରେ ପେଷ୍ଟିସାଇଡ ଏବଂ ଇଏ ସାର ଏଗୁଡାକ ସବୁ ୟୁଜ ହଉଛି। ତେଣୁ ଆମେ ପ୍ରତିଦିନ କିଛି କିଛି ସ୍ଲୋ ପଏଜନ ଖାଉଛେ। ତେଣୁ ମୋର ଅନୁରୋଧ ବ୍ୟବସାୟୀ ଭାଇମାନଙ୍କୁ, ତେବେ ଏବେ ଏଭଳି କରନ୍ତୁନି, କାହିଁକିନା ସେମାନେ ବି ରୋଗଗ୍ରସ୍ତ ହେବେ, କେବଳ ଆମେ ହବୁନି। ଯୋଉମାନେ ବ୍ୟବସାୟ କରିକିରି ବିକ୍ରି ବି କରୁଛନ୍ତି, ଆଉ ସୁସ୍ଥ କେମିତି ରହିବୁ? ଡାକ୍ତରଙ୍କ ପାଖରେ ପଇସା ଖର୍ଚ୍ଚ କରିବୁ, ଡାକ୍ତରମାନେ ବି ରୋଗ ଅଛି।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
ସେଗୁଡ଼ା ଚାହିଁବେ।
ଆଉ ଜଣେ ଦର୍ଶକ ବିଶ୍ୱନାଥ ବାବୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ବିଶ୍ୱନାଥ ବାବୁ,
ହଁ ସାର୍, ନମସ୍କାର।
ହଁ କୁହନ୍ତୁ, କଣ କହିବେ ଏ ପ୍ରସଙ୍ଗରେ?
ଇଏ ଆଜ୍ଞା, ଇଏ ଯୋଉ ମାଛ ଆସୁଛି ଆନ୍ଧ୍ରାରୁ, ଆମ ମାନେ ସରକାର ଏଥିପାଇଁ ଠୋସ୍ କଦମ ଉଠେଇବା କଥା। ବହୁତ ଦୂଷିତ ଜିନିଷ ଇଏ, ପୁରା ମାନେ ଦ୍ରୁତ ଗତିରେ କ୍ୟାନ୍ସର ବଢି ଚାଲିଛି। ଏସବୁ ଜିନିଷକୁ ପୁରା ମାନେ ସରକାର ଠୋସ୍ କଦମ ଉଠେଇ ଆନ୍ଧ୍ର ମାଛ ଆମ ଓଡିଶାର ଯାହା ଦେଶୀ ମାଛ ସବୁ ଖାଇବା କଥା। ଏସବୁ ଜିନିଷ ବରଫ ଲୋକ ଜାଣିପାରୁନାହାନ୍ତି, ଖାଇ ଚାଲିଛନ୍ତି। ତେଣୁକରି ଏଇ ଜିନିଷ ସବୁ ବନ୍ଦ କରିବା କଥା।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବଡ଼ପଣ୍ଡା ସାର୍, କଥା ହେଉଛି ଯେ ସରକାର ଏଇ 2-3 ଦିନ ସମୟ ହେଇଗଲାଣି, ସରକାର ମଧ୍ୟ ଆଜି ଚଢ଼ଉ କରିଛନ୍ତି କଟକରେ, କିନ୍ତୁ ସେଭଳି କୌଣସି ସାମ୍ପୁଲ କାହିଁ ଯାଉନି ରାଣ୍ଡମଲି ବା ହଠାତ୍ କି ପରୀକ୍ଷା ହେଇକି ଲୋକଙ୍କ ମନରୁ କାହିଁକି ଦ୍ୱନ୍ଦ୍ୱ ଦୂର ହଉନି? ଏବଂ ଖୁଚୁରା ବ୍ୟବସାୟୀ ଯୋଉ କଥା କହିଲେ, ଖୁଚୁରା ବ୍ୟବସାୟୀଙ୍କ ଉପରେ ସେମିତି ନ ହଉ, କିନ୍ତୁ ଯୋଉମାନେ ଆସୁଛନ୍ତି ବଡ଼ ଦରରେ ଆଣୁଛନ୍ତି ବା ବଡ଼ ଟ୍ରକରେ ଆଣୁଛନ୍ତି ତାଙ୍କ ଉପରେ କିଛି ଲଗାମ ହଉ।
ନା, ବଡ଼ ଟ୍ରକ୍ ନୁହେଁ। ଆପଣ ଦେଖନ୍ତୁ, ମାଛ ଯେତେବେଳେ ଯୋଉଠି କ୍ୟାଚ୍ ହୁଏ, ସିଏ ଆପଣଙ୍କର ଇନଲ୍ୟାଣ୍ଡ ୱାଟର, ଆପଣଙ୍କ ୱାଟରରୁ ଯୋଉଟାକୁ ଫ୍ରେଶ୍ ମାଛ ହଉ କିମ୍ବା ସମୁଦ୍ରରୁ ମାଛ ଧରା ହଉଛି, ସେ ଟ୍ରଲର ବାଟରେ ଆସୁ କି ବଡ଼ ବୋଟ୍ରେ ଆସୁ, ସେ ଆସିକିରି ଗୋଟେ ଗୋଦାମରେ ପ୍ରଥମେ ପହଞ୍ଚୁଛି। ସେ ଗୋଦାମରୁ ହିଁ ବଡ଼ ବେପାରୀମାନେ ବିଭିନ୍ନ ଜାଗାକୁ ପଠାଉଛନ୍ତି। ସେମାନେ Bhubaneswar market, Cuttack market, Balangir market, Sambalpur, Balasore ଏବଂ ଦିଲ୍ଲୀ।
କୋଉଠି ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ସବୁବେଳେ ସେ ଗୋଦାମରେ ହିଁ ଯାହା କିଛି ହୁଏ, ଗୋଦାମରେ ହେଇସାରିଲା ପରେ ମନେ କରନ୍ତୁ ୟୁନିଟ୍ 4 ମାର୍କେଟକୁ ଆପଣ ଆସିକି ପହଞ୍ଚିଗଲା। ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଆମର ବ୍ୟବସାୟୀ ଭାଇଙ୍କୁ, ସେଇଟା ମଧ୍ୟ ଅନେକ ସମୟରେ ସମ୍ଭବପର। ତେଣୁ ଛୋଟ ଖୁଚୁରା ବେପାରୀ ଯିଏ ନେଇକରି ମାଛ ମାନେ 20-25 କିଲୋ କି 50 କିଲୋ ନେଇକି ବିକ୍ରି କରୁଛି, ସେ ବିକିବାର କିଛି ଚାନ୍ସ ନାହିଁ।
ସେ ତ କେବେ କରିବନି।
ତେବେ ଏଇ ଯୋଉ ଦୁଇଟି ପଏଣ୍ଟ ହେଲା, ସେ ଦୁଇଟି ପଏଣ୍ଟରେ ଯଦି ମଝିରେ ମଝିରେ ମାନେ ଲଗାତାର ଭାବରେ ଚେକିଂ କରାଯିବ ଏବଂ ସେଠି ଟ୍ରେସ୍ ମିଳିଯିବ। ଆପଣ ଦେଖନ୍ତୁ, ଯେତେବେଳେ ଫର୍ମାଲିନଟା ୟୁଜ୍ କରାହଉଛି, ସେମାନେ କେମିତି ଭାବରେ ୟୁଜ୍ କରୁଛନ୍ତି। ଗୋଟେ ବଡ଼ କୁଣ୍ଡରେ ଫର୍ମାଲିନ ୱାଟର ରଖୁଛନ୍ତି, ମାଛ ଗୁଡ଼ା ସେଥିରୁ ବୁଡ଼ଉଛନ୍ତି, କିଛି ସମୟ ରଖିଲା ପରେ ବାହାରୁ କାଢୁଛନ୍ତି, ପ୍ୟାକିଂ ହେଇଯାଉଛି। ତେଣୁ ସେଠି କିଛି ନା କିଛି ତଳେ ପାଣି ପଡ଼ିଥିବ। ଆପଣଙ୍କର ଯୋଉ ଆଜିକାଲି କିଟ୍ ବାହାରିଲାଣି, ସେଇଥିରୁ ମଧ୍ୟ ଜଣା ପଡ଼ିଯିବ। ସେଠି ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ବିଶ୍ୱାସକୁ ନେଲେ ବା ତାଙ୍କୁ ମଧ୍ୟ ଧରିଲେ ସେମାନେ ମଧ୍ୟ ଖବର ଦେଇଦେବେ। ମୂଳ କଥା ହେଉଛି ଫର୍ମାଲିନ ମିଶିବାଟା ଆନ୍ଧ୍ରପ୍ରଦେଶରେ ହେଉଛି, ତାମିଲନାଡୁରେ ହେଉଛି, କେରଳରେ ବି ହେଉଛି ଏବଂ ଆମ ଓଡ଼ିଶା ଉପକୂଳରେ ମଧ୍ୟ ହେଉଛି। ତେଣୁକରି ମୋର କହିବା କଥା, ଯୋଉଠି ଫର୍ମାଲିନ ମାନେ ଭଳିଆ ବିଷାକ୍ତ ପଦାର୍ଥ ବ୍ୟବହାର କରାଯାଉଛି, ସେଗୁଡ଼ାକ ଫିସରୀ ଡିପାର୍ଟମେଣ୍ଟ ଜାଣିନାହାନ୍ତି, ସେ କଥା ମଧ୍ୟ ଭୁଲ।
ତ ଜାଣିକି ସବୁ ଏମିତି ହଉଛି।
ଯୋଗାଣ ବିଭାଗରେ ଜାଣିନାହାନ୍ତି, ତା ମଧ୍ୟ ଭୁଲ। ଦ୍ୱିତୀୟରେ, ଆପଣ ଯେତେବେଳେ ଗୋଟେ ଇଣ୍ଟରଷ୍ଟେଟ୍ ଆପଣଙ୍କର ଯେତେବେଳେ ସାମୁଦ୍ରିକ ମାଛ ଖାଇବାର ପଞ୍ଜାବ ଲୋକଙ୍କର ମଧ୍ୟ ଅଧିକାର ଅଛି, ତାଙ୍କ ପାଖରେ ସମୁଦ୍ର ନାହିଁ। ତେଣୁ ସେମାନେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ବା ରାଜ୍ୟମାନଙ୍କରୁ ସମୁଦ୍ର ମାଛ ନେବେ, କେନ୍ଦ୍ର ସରକାରଙ୍କ ମଧ୍ୟ ଏଥିପାଇଁ ମଧ୍ୟ ଏକ କର୍ତ୍ତବ୍ୟ ରହିଛି। ତେଣୁ ସେମାନେ ଯଦି ଏସବୁ ଜିନିଷକୁ ଦୃଷ୍ଟି ଦେବେ, ଏ ଆଡଲ୍ଟରେସନ ବିଷାକ୍ତ ପଦାର୍ଥ ଯାଇପାରିବ ନାହିଁ। ଆପଣ ମୂଳରୁ ଜଗିବାକୁ ପଡ଼ିବ। ସାଧାରଣ କ୍ଷୁଦ୍ର ଯେଉଁମାନେ ବେପାର କରୁଛନ୍ତି, ସେମାନେ ସାଧାରଣ ସେମାନଙ୍କୁ ଧରିବାର କିଛି ଅର୍ଥ ହିଁ କିଛି।
ସରକାର ଦୀର୍ଘ ସମୟ ଧରି ନଜର ଅନ୍ଦାଜ କରିଯାଇଛନ୍ତି। ଡକ୍ଟର କରଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଯାଇଥିଲେ ଏବଂ ଲୋକମାନଙ୍କ ସହିତ କଥା ହୋଇଛନ୍ତି, ବ୍ୟବସାୟୀଙ୍କ ସହିତ କଥା ହୋଇଛନ୍ତି। କଣ ଟିକେ କହିଛନ୍ତି ସେମାନେ ଶୁଣିନେବା।
ମାଛରୁ ଫର୍ମାଲିନ୍ ବାହାରିବା ପରେ ତାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଯେତେବେଳେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଆତଙ୍କ କହିବାକୁ ଗଲେ ଗୋଟେ ଖେଳି ଯାଇଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା, ଏଥିପାଇଁ ଆମେ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ ଆସି ପହଞ୍ଚି ସାରିଛୁ। କଣ କହିବେ, କିଛି ଭୟ ରହୁଛି କି ମନରେ?
ଭୟ ତ ନିଶ୍ଚୟ ରହୁଛି, କାରଣ ଏଇଟା ଆଗରୁ ବି ଥରେ ଆସିଥିଲା, ସୋସିଆଲ ମିଡ଼ିଆ ଟିଭିରେ ବି ଦେଇଥିଲା କେମିକାଲ ବାହାରୁଛି ବୋଲି। ପ୍ରଶାସନ ମାନିଲେନି ଯେ କି ଗୋଟେ ମାଛରେ ବାହାରୁଛି, କାହାର କେତେ ସେମାନଙ୍କ ଦାୟୀ। କିନ୍ତୁ ଯେହେତୁ ଭୟ ଲାଗିବ, କାରଣ କାହା ଦେହରେ କେତେ ଅଛି କ'ଣ ଅଛି ଆମେ ତ ଜାଣିନୁ ନା। କଷ୍ଟମର ହିସାବରେ ଆମକୁ ସଦାବେଳେ ଭୟ ଲାଗୁଛି।
ଆଜ୍ଞା, କେମିକାଲ ମିଶିଲା ମାନେ ଆମର ପିଲା ଛୁଆ ସମସ୍ତେ ଅଛନ୍ତି, ଖାଇବେ। ଯେଉଁ ମାଛ ଖାଇଲେ ସେଇଟା ଟକ୍ସିସିଟି ହେବ। Toxicity, being a chemical engineer ମୁଁ ଜାଣିଛି ଫର୍ମାଲଡିହାଇଡ୍ କଜେସ୍ କ୍ୟାନ୍ସର ହେଲା। ତେଣୁକରି ସେଇ ଛୁଆ ସେଇ ଜିନିଷଟା ଜାଣିକି ବି ଆମେ କେମିତି ବିଷଟାକୁ ଆମ ଛୁଆଙ୍କୁ ଖାଇବାକୁ ଦେବୁ କି ପିଲା ଛୁଆଙ୍କୁ ଖାଇବାକୁ ଦେବୁ? ଯେଉଁ ମାଛ ବିକାଳି କେମିକାଲ ୟୁଜ୍ କରୁଛନ୍ତି, ସେମାନେ କେବେ ତାଙ୍କ ପିଲା ଛୁଆଙ୍କୁ ଖାଇବାକୁ ଦେଇକି କରିଛନ୍ତି କି? ପ୍ରଥମେ ସେଇଟା ଭାବିବା କଥା।
ଭାବୁଛନ୍ତି କି ଯେତେବେଳେ ଆସାମରେ ଏଇଟା ବନ୍ଦ ହେଇଗଲା, ଆନ୍ଧ୍ର ମାଛକୁ ଆସାମ ସରକାର ବ୍ୟାନ୍ କରିଛନ୍ତି, ଓଡ଼ିଶା ସରକାର ବା ଓଡ଼ିଶାରେ ସେଭଳି କିଛି ହବା ଦରକାର ଭାବୁଛନ୍ତି?
ଓଡ଼ିଶାରେ ସେଭଳି ଆସାମ ସରକାରଙ୍କର ପଦକ୍ଷେପ ନେଲା ଭଳିଆ ଓଡ଼ିଶା ସରକାର ବି ସେବା ନେବା ଦରକାର। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନମୁନା ନେଉଛନ୍ତି, ଇଏ ଯାଞ୍ଚ ଚାଲିଛି, ଗୋଟିଏ ଦୁଇଟା ମାଛ। ମୁଁ କହୁଛି ଏଇଟା ଲଟଲି ନେବା କଥା, ହ୍ୟୁଗଲି ନେଇକି ଟେଷ୍ଟ କରିବା କଥା।
ଭୟ ତ ନିଶ୍ଚୟ ଆସିବ, କାହିଁକିନା ଆମେ ଘରକୁ ନେଲା ବେଳକୁ ଘରେ ଆଗେ ପ୍ରଥମେ ମେସେଜ ମାନେ ମନା କରୁଛନ୍ତି, ନା ଏଗୁଡ଼ାକ ଆଣିବନି, କେବଳ ଛୋଟ ମାଛ ଟିକେ ଆଣିବ ଆଉ ଆମ ଦେଶୀ ମାଛ ଟିକେ ଆଣିବ, କାହିଁକିନା ବାହାର ମାଛ ନେବାକୁ ସେମାନେ ହିଁ ମନା କରୁଛନ୍ତି। ଆଉ ଛୋଟ ପିଲା ଖାଇଲେ ତାଙ୍କ ଦେହ ପ୍ରତି ବି କ୍ଷତି ହେବ। ଆଉ କ'ଣ କୁହାଯିବ, ମେନ୍ ହେଲା ବାହାର ମାଛ ଯୋଉଠି ଆସୁଛି ତାକୁ ଟିକେ ପରୀକ୍ଷା କରିବାର ଅଛି, ତାପରେ ରିଟେଲ ମାନଙ୍କୁ ଛାଡ଼ିବାର।
ନିଶ୍ଚିତ ଭାବରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଅବସ୍ଥାରେ ଆମମାନଙ୍କୁ ବହୁତ ଭାବରେ ଭୟ ଲାଗୁଛି। ଏଥିପ୍ରତି ସରକାର ଆହୁରି ସଚେତନ ହେବା ଦରକାର, ଆର ମୂଳୋତ୍ପାଟନ ହେବା ଦରକାର। କେଉଁଠି ଆକ୍ଚୁଆଲି ଏଇ ଜିନିଷ ମିଶୁଛି, କେଉଁଠୁ ଆସୁଛି, ଆଉ ଆପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଛ ବିକ୍ରି ମଧ୍ୟ ଚାଲିଛି, କାରଣ ଯେହେତୁ ଆଜି ରବିବାର ରହୁଛି, ନିହାତି ଭାବେ ଆଜି ଗ୍ରାହକଙ୍କ ଭିଡ଼ ଲାଗିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଇଭଳି ଘଟଣା ଯେତେବେଳେ ଗୋଟେ ସାମ୍ନାକୁ ଆସିଲା, ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଇଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ଜାଣିବା। କଣ କହିବେ, ଯେତେବେଳେ ଆନ୍ଧ୍ରା ମାଛରୁ ବା ଯୋଉ ଚାନ୍ଦି ମାଛରୁ ଯେତେବେଳେ ଫର୍ମାଲିନ ଭଳି ବିଷାକ୍ତ ଗୋଟେ କେମିକାଲ ମିଶିଛି ବୋଲି ଜଣା ପଡିଲା, ବ୍ୟବସାୟ ଉପରେ କିଛି ପ୍ରଭାବ ପଡିଛି?
ବହୁ ପ୍ରଭାବ ପଡୁଛି ଆଜ୍ଞା। ଆମେ କହିବା କଥା, ଯୋଉ ଲୁଣି ମାଛ, ମିଠା ମାଛ ଗୁଡ଼ା ଖୁବ ନିକଟ ଭିତରେ 100 କିଲୋମିଟର ଦୂର ଭିତରେ ଆସି ପହଞ୍ଚି ଯାଉଛି।
ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି, ଗ୍ରାହକମାନେ କହୁଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ କହୁଛନ୍ତି, କିନ୍ତୁ ଗ୍ରାହକମାନେ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଆମେ ବିଷ ଖାଉଛେ ଏବଂ ସରକାର ଏଇ ଜିନିଷ କ୍ଲିୟର କରିବା ଦରକାର। ଆଉ ଜଣେ ଦର୍ଶକ ମଧ୍ୟ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି, ଜନ୍ମେଜୟ ବାବୁ। ଜନ୍ମେଜୟ ବାବୁ, କଣ କହିବେ?
ଆଜ୍ଞା, ମୋର କହିବା କଥା ହଉଛି, ଆଜି ଫର୍ମାଲିନ ମିଶା ମାଛ ଓଡିଶାକୁ ଆସୁଛି ବୋଲି ଆମେ ସମସ୍ତେ ଚିନ୍ତିତ ହଉଛନ୍ତି। କିନ୍ତୁ ଘଟଣା ହଉଛି କି ପ୍ରତି କ୍ଷେତ୍ରରେ ଓଡିଶା ଅନ୍ୟ ଉପରେ କାହିଁକି ନିର୍ଭର କରୁଛି? ଆନ୍ଧ୍ରରୁ ଆଳୁ ଆସିଲେ ଓଡିଶା ଖାଇବ, ଆନ୍ଧ୍ରରୁ ମାଛ ଆସିଲେ ଓଡିଶା ଖାଇବ, କୋଉଠି ଗେଣ୍ଡୁ ଫୁଲ ଆସିଲେ ଓଡିଶାରେ ବିକ୍ରି ହବ। ତ ଓଡିଶା ସରକାର କଣ କେବଳ 5 ଟଙ୍କାର ଭାତ ଡାଲମା ଆଉ ଟଙ୍କାକର ଚାଉଳ ଦବାଟାକୁ ହିଁ ଓଡିଶାର ବିକାଶ ବୋଲି ଭାବୁଛନ୍ତି? ଓଡିଶା ଅନ୍ୟ ଉପରେ ନିର୍ଭର କରିବ କାହିଁକି? ସଙ୍କଟରେ ପଡିବ କାହିଁକି?
ଓକେ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ କହିଛନ୍ତି। ଯେହେତୁ ଆମେ ଅନ୍ୟ ଉପରେ ନିର୍ଭର କରୁଛେ, ସେଥିପାଇଁ ଆମକୁ ଅନ୍ୟ ଦବାକୁ ଚାହିଁକି ବସିଛନ୍ତି ଏବଂ ସେଥିରେ କଣ ଭେଜାଲ ହଉଛି ଆମେ ଜାଣିପାରୁନାହାନ୍ତି ବା ଜାଣିବାକୁ ଇଚ୍ଛା ରଖୁନାହାନ୍ତି। ଆଉ ଜଣେ ଦର୍ଶକ ରଞ୍ଜନ ବାବୁ ଅଛନ୍ତି। ରଞ୍ଜନ ବାବୁ, କଣ ମତ?
ଆଜ୍ଞା, ଯେମିତି ଆମର କୌଣସି ଲୋକ ଭୁଲ କଲେ ତାଙ୍କୁ ଆଇପିସି କୋଡ ଅନୁସାରେ ଦଣ୍ଡ ଦିଆଯାଉଛି, ଯୋଉମାନେ ଏଇ ସବୁ ଜଘନ୍ୟ କାମ କରୁଛନ୍ତି ତାଙ୍କୁ କାହିଁକି ପରିସରଭୁକ୍ତ କରାଯାଉନାହିଁ? ତେଣୁ ମୋର ଅନୁରୋଧ, ସେମାନଙ୍କୁ ବି ଜେଲ ଦଣ୍ଡ ମାନେ ଫାଶୀ ଦିଆଯିବା ବି ଉଚିତ।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମୁଁ ଯିବି ପାରାଦୀପର ପ୍ରତିକ୍ରିୟା ଟିକେ ନେବି, କିନ୍ତୁ ଶ୍ରୀଯୁକ୍ତ ଡକ୍ଟର କର, ଯେ କଥା ହଉଛି ଏ ଯୋଉ ଆପଣ କହୁଥିଲେ, ଯୋଉ ଭୟାବହତା କଥା ଆପଣ କହୁଥିଲେ, କ୍ୟାନ୍ସରର କାରକ ଏ ସୃଷ୍ଟିକାରୀ, କେତେ ଦିନ ଆମେ ଏମିତି ନେଇ ଚାଲିଥିବା ବା କେତେ ନେଲେ ଆମକୁ ଏମିତି ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରାଇଟିସ୍ ବାହାରୁଛି, ସବୁ ପ୍ରକାର ରୋଗ, ଟିକେ ଲୋକଙ୍କୁ ଚେତେଇ ଦିଅନ୍ତୁ।
ମୁଁ ଯାହା କହୁଛି ବର୍ତ୍ତମାନ ଲୋକଙ୍କ ପାଇଁ କହୁଛି। ଦେଖନ୍ତୁ, ସେମିତି କୌଣସି ମଣିଷ ଦେହରେ ପ୍ରମାଣ ହେଇନି କି ଏଟାକୁ ନେଲେ କ୍ୟାନ୍ସର, ସେମିତି କିଛି ଷ୍ଟଡି ହେଇନି। ବଟ୍ ସେ ଷ୍ଟଡି ଆମର ର୍ୟାଟ୍, ମୂଷା ଉପରେ ହେଇସାରିଛି। ମୂଷାକୁ ଯେତେବେଳେ ଫର୍ମାଲିନ୍ ସାଙ୍ଗରେ ପାଣି ମିଶାଇକି ପିଇବାକୁ ଦିଆହେଇଛି, ମୂଷାର ପାକସ୍ଥଳୀ କ୍ୟାନ୍ସର ବଢ଼ିଛି ହେଇଛି। ମୂଷା ଚର୍ମରେ ଫର୍ମାଲିନ୍କୁ ଲମ୍ବା ଟାଇମ୍ ପକାଇବା ଦ୍ୱାରା ଚର୍ମ କ୍ୟାନ୍ସର ହେଇଛି। ମୂଷାକୁ ଫର୍ମାଲିନ୍ ବେଶୀ ଶୁଙ୍ଘେଇବା ଦ୍ୱାରା ନିମୋନାଇଟିସ୍ ହେଇଛି, ଲଙ୍ଗ କ୍ୟାନ୍ସର ହେଇଛି। ମୂଷା ଦେହରେ ସବୁ ପ୍ରମାଣିତ ହେଇସାରିଛି। ବର୍ତ୍ତମାନ ମଣିଷ ଦେହରେ ଆମେ ଭାବୁଛୁ ଯେହେତୁ ମୂଷା ଦେହରେ ହେଇଛି, ମଣିଷ ଦେହରେ ହେବାର ଚାନ୍ସ ଅଛି। କିନ୍ତୁ ଯେହେତୁ ମଣିଷ ବି ସ୍ଲୋଲି, ଆପଣ ବର୍ତ୍ତମାନ ଏଇଠି ଯୋଉ ବସିଛନ୍ତି, ହୁସେନ ବାବୁ କହୁଥିଲେ, ଆପଣ ଦେଖନ୍ତୁ, ଆପଣ ଆଖି ଟିକେ ପୋଡ଼ିଲା ଭଳିଆ ଲାଗୁଛି ଷ୍ଟୁଡିଓ ଭିତରେ। ଏଇଟା ହେଉଛି ଫର୍ମାଲିନ୍ ଇଫେକ୍ଟ, ଆପଣ ଯୋଉ ପେଣ୍ଟ ଦିଆହେଇଛି। ତେଣୁ ବର୍ତ୍ତମାନ ଏଇ ଷ୍ଟୁଡିଓ ଭିତରେ ମୁଁ ତାକୁ ଅନୁଭବ କରିପାରୁଛି। ତେଣୁ ସ୍ଲୋଲି ସ୍ଲୋଲି ଆମେ ନେଉଛୁ, ଡେଫିନେଟଲି ଆମ ଦେହରେ ତା ପ୍ରଭାବ ପଡୁଛି। ଆଉ ରକ୍ତ କ୍ୟାନ୍ସର ଗୋଟେ କ୍ରନିକ ମାଇଲୋଇଡ ଲ୍ୟୁକେମିଆ, ସେଟା ପ୍ରମାଣିତ ହେଇସାରିଛି। ଫର୍ମାଲିନ୍ ଦ୍ୱାରା କ୍ରନିକ ମାଇଲୋଇଡ ଲ୍ୟୁକେମିଆ ହୁଏ, ପାକସ୍ଥଳୀ କ୍ୟାନ୍ସର ହୁଏ। ଏଇ ଦୁଇଟା କ୍ୟାନ୍ସର ମୂଷା ଦେହରେ ପ୍ରମାଣିତ ହେଇସାରିଛି।
ତ ସ୍ଲୋ ପଏଜନ ଆମେ ନେଉଛନ୍ତି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ଖାଦ୍ୟ ମାଛରେ ହୁଅନ୍ତୁ ବା ଫଳରେ କଥା କହୁଛନ୍ତି, ପନିପରିବାରେ କଥା କହୁଛନ୍ତି, ସବୁଥିରେ ଆମେ ସ୍ଲୋ ପଏଜନ ନେଉଛେ। ଏ କଥା ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କ ମାନଙ୍କ ଭିତରେ ଅଛି।
ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ହୁସେନ ବାବୁ। ହୁସେନ ବାବୁ, 2017ରେ ଶୁଖୁଆ ପାଇଁ ଫର୍ମାଲିନ୍ ୟୁଜ୍ ହଉଥିଲା ଆମର ପାରାଦୀପରେ, ଧରାଗଲା ଆଣ୍ଡ ଦେଖାଗଲା ଯେ 4000 ହଜାର ଟନ୍ କିଲୋଗ୍ରାମ ଫର୍ମାଲିନ୍ କୋଲକାତାରୁ ପାରାଦୀପ ଆସୁଛି, ପାରାଦୀପରେ ଶୁଖୁଆ ପାଇଁ ୟୁଜ୍ ହଉଛି, ତାକୁ ଧରାଗଲା, ଆଇଆଇସି ଦେଲେ, ଆପଣ ପଢିବେ, ଆଇଆଇସି ଦେଲେ, କିନ୍ତୁ ତା ଉପରେ କ'ଣ ଆକ୍ସନ ଦିଆଯାଇଛି? ଶୁଖୁଆରେ ଯୋଉ ୟୁଜ୍ ହେଉଛି।
ହୁସେନ ବାବୁ, ଏହାର ପ୍ରତିକ୍ରିୟା ଟିକେ ରଖନ୍ତୁ।
ମୋର କହିବା କଥା, ଯଦି ସରକାର ସେଟା ଜବତ କରିଥିଲେ ଶୁଖୁଆ ଉପରେ 17 ମସିହାରେ, ଯଦି 2017 ମସିହାରେ ଘଟଣା ଘଟିଥିଲା, ତାହେଲେ ସରକାର କାହିଁକି ସେଠି ରୋକିଗଲେ? ଯେଉଁମାନେ ଏଥିରେ ଏଇଭଳି ବିଷାକ୍ତ ଜିନିଷ ମିଶାଉଥିଲେ ତାର ପଦକ୍ଷେପ କାହିଁକି ନ ନେଲେ?
ବାରମ୍ବାର କାର୍ଯ୍ୟାନୁଷ୍ଠାନ ନ ନେବେ ବୋଲି ଆମେ ମିଶେଇବା କି?
ନାଇଁ, ଏଇଟା ଆମେ କିନ୍ତୁ କହିବା, ଯଦି ଯେଉଁମାନେ ଅପରାଧ କରୁଛନ୍ତି ସେମାନେ ନିଶ୍ଚିତ ସେ ଅପରାଧ ବାଟରେ ଯିବେ, କିନ୍ତୁ ସରକାର ଆମର ସଚେତନ ହେବା ଦରକାର। ମୋର ଏତିକିଟା ଅନୁରୋଧ କରିବା କଥା, ଯଦି ଆଜି ଏଇ ଆସାମ ସରକାର ଏଇ ମାଛ ଉପରେ ଯଦି କିଛି କଟକଣା ନ ନେଇକି ଥାନ୍ତେ, ହୁଏତ ଆମ ଓଡ଼ିଶା ସରକାରଙ୍କ ନିଦ ମଧ୍ୟ
ଆପଣ କହୁଛନ୍ତି ଯେ ଓଡ଼ିଶାରେ ଯେତିକି ମାଛ ବିକ୍ରି ହେଉଛି ବା ଭୁବନେଶ୍ୱରରେ ଯେତିକି ମାଛ ବିକ୍ରି ହେଉଛି ଫର୍ମାଲିନ୍ ମିଶୁନି?
ଯଦି ପ୍ରମାଣ ମିଳିଲା ତ କଣ କାର୍ଯ୍ୟାନୁଷ୍ଠାନ ହବ ବୋଲି ଭାବୁଛନ୍ତି?
ପ୍ରମାଣ ମିଳିଲା, ଆମେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ମଧ୍ୟ କରିବୁ।
ଏଠି ତ ଚାନ୍ଦିର ମିଶିଛି ବୋଲି ପ୍ରମାଣ କଲେ ସରକାର।
ଯଦି ସେଟାକୁ ଚାନ୍ଦିରୁ ମିଳିଯିବାରେ, ସେ ଜାଗା, ସେଇ ଚାନ୍ଦିଟା କୋଉ ଜାଗାରୁ ଆସିଲା, କେତେ ଦିନ ଷ୍ଟକ୍, ବହୁତ ଜାଗାରେ ଆସୁଛି ନା, ସେଇଟାକୁ ଆମେ ଧରିନେବା। ଯଦି କୌଣସି ହୋଲସେଲ
ଆପଣ ବ୍ୟବସାୟୀ ମହାସଂଘ ହିସାବରେ ଆପଣ କିଛି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ ତା ଉପରେ, ଯେଉଁମାନେ ଅସାଧୁ ବ୍ୟବସାୟୀ
ଆମେ ନିଶ୍ଚିତ ନେବୁ। କାଲିଠୁ ମଧ୍ୟ ଆମର ଜୟ ଯବାନ ସଂଘ ସହିତ ଆଲୋଚନା କରିକି ପ୍ରତ୍ୟେକ ମାଛ ସେଣ୍ଟରକୁ ସତର୍କବାଣୀ ଶୁଣିଆ ହେଇଯାଇଛି, ଆନ୍ଧ୍ରା ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ। ଯଦି ଏଥିରେ କୌଣସି ବିଷାକ୍ତ ଜିନିଷ ତମେ ମିଶେଇକି ଏ ଜାଗାକୁ ପଠାଉଥାଉ, କାରଣ ଆମ ପାଖରେ କୌଣସି ଯନ୍ତ୍ର ସାହାଯ୍ୟ ନାହିଁ ଯେ ନାଇଁ।
ଆପଣ ଜାଣୁନାହାନ୍ତି ଏଥିରେ ବିଷାକ୍ତ ଫର୍ମାଲଡିହାଇଡ୍ କିମ୍ବା ଫର୍ମାଲିନ କିଛି
ନାହିଁ, ଆମେ ଜାଣିପାରୁନୁ ଆଜ୍ଞା। ହଁ, ତେଣୁ କରିକି ସେଇଥିପାଇଁ କହିବା କଥା, ତାକୁ ସତର୍କ କାଲି କରାହେଇଯାଇଛି। ଲୁଣି ମାଛ, ସମୁଦ୍ର କୂଳ ଏରିଆ ମାଛକୁ ବର୍ତ୍ତମାନ ଆଗେ ହଠାତ୍।
ଓକେ, କାର୍ଯ୍ୟକ୍ରମ ଶେଷ ଭାଗରେ ଟିକେ ପାରାଦୀପର ପ୍ରତିକ୍ରିୟା ଶୁଣିନେବା।
ବର୍ତ୍ତମାନ ଯେଉଁ ଦେଖାଯାଉଛି କି ଯେତେବେଳେ କି ରାଜ୍ୟ ବାହାରୁ ଯେଉଁ ମାଛ ଆସୁଛି, ମାଛରେ ଫର୍ମାଲିନ୍ ଭଳି ଏକ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଛି, ଯେଉଁ ଫର୍ମାଲିନ୍ ଏକ ଗୋଟେ କ୍ୟାନ୍ସରର କାରଣ। ପଛରେ ବୁଝିବା କିଛି ଖାଉଟି ଅଛନ୍ତି, ଏ ମାଛକୁ ଖାଇକି ସେମାନଙ୍କର କିଛି ରୋଗ ସମସ୍ୟାରେ ପଡ଼ିଛନ୍ତି କି ନାହିଁ ଏବଂ ଏ ବାବଦରେ ଯେଉଁ ରାଜ୍ୟ ସରକାର କ'ଣ ପଦକ୍ଷେପ ହେବା ଉଚିତ ବୋଲି ସେମାନେ କ'ଣ କରୁଛନ୍ତି?
ପ୍ରକୃତରେ ଆମେ ଯେତେବେଳେ ମାଛ ପାଇଁ ଆସିଛୁ, ତିନିଥର ଚିନ୍ତା କରିବାକୁ ପଡୁଛି ଯେ ଏଥିରେ ଫର୍ମାଲିନ୍ ମିଶି ନାହିଁ ତ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତରେ ଏହାର ବିଧିବଦ୍ଧ ଭାବେ ଯାଞ୍ଚ କରିକିରି କେମିତି ଏହାର ଦୁରୁପଯୋଗର କେମିତି ବିନିଯୋଗ ନ କରିପାରିଯିବ, ରାଜ୍ୟ ସରକାରଙ୍କୁ ଏଥିପାଇଁ ଅନୁରୋଧ କରୁଛୁ ଏବଂ ଏ ଦୂର ସମସ୍ୟାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ଅନୁରୋଧ କରୁଛୁ।
ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ବିଭିନ୍ନ ମାଛର ଯେଉଁ ସୋର୍ସ, ଯେଉଁଠିକି ଯେପରିକି ପାରାଦୀପ ପୋର୍ଟରେ ମାଛ ଧରା ହେଉଛି, ଅସ୍ତରଙ୍ଗ ବନ୍ଦରରେ ମାଛ ଧରା ହେଉଛି, ବିଭିନ୍ନ ଆମର ବନ୍ଦର ଅଞ୍ଚଳରେ ମାଛ ଧରା ହେଉଛି, ସେଇ ଜାଗାରେ ଯେଉଁଠୁ ମାଛ ଝୁଡ଼ି ପ୍ରସ୍ତୁତ ହେଇକିରି ଆସୁଛି, ସେଇ ଜାଗାରେ ଅନ୍ତତଃ ଆମର ଯେଉଁ ଇନ୍ସପେକ୍ଟର ମାନେ ରହିବା ଉଚିତ ଏବଂ ସେଇ ସୋର୍ସ ଗୁଡ଼ିକୁ ଅନ୍ତତଃ ସମସ୍ତେ ଯାଞ୍ଚ କରାଯିବା ଦରକାର। ଆଉ ବିଶେଷ କରି ଆମର ଜଗତସିଂହପୁର ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଡେଡ୍ ନଈ ଗୁଡ଼ାକ ସବୁ ପଡ଼ିଛି, ବିଭିନ୍ନ ଖାଲ ଖମରା ପଡ଼ିଛି, ସରକାରଙ୍କର ଯଦି ବିଧିବଦ୍ଧ ଭାବେ ମାଛ ଚାଷର ଯୋଜନା କରାଯାଆନ୍ତା, ତାହେଲେ ସ୍ଥାନୀୟ ମାଛ ପର୍ଯ୍ୟାପ୍ତ ମିଳିଲେ ତାହେଲେ ଆନ୍ଧ୍ର ମାଛ ଉପରେ ବା ଅନ୍ୟାନ୍ୟ ମାଛ ଉପରେ କାହିଁକି ଆମେ ନିର୍ଭର କରନ୍ତେ? ତେଣୁ ସରକାର ମତ୍ସ୍ୟ ଚାଷ ଉପରେ ତୁରନ୍ତ ଗୁରୁତ୍ୱ ଦିଅନ୍ତୁ। ସ୍ଥାନୀୟ ଭାବେ ଯେମିତି ଆମେ ମାଛ ପାଇପାରିବୁ, ଲୋକାଲ ମାଛ ଯେମିତି ଆମର ଏଠି ଚାଷ କରାଯାଇପାରିବ ଏବଂ ବିଭିନ୍ନ ସୋର୍ସରୁ ଯେଉଁଠି ମାଛ ଆସୁଛି ସେଇ ଜାଗା ଗୁଡ଼ାକୁ ଚେକ୍ କରାଯାଉ ଏବଂ ମାଛ ମଣ୍ଡି ମାନଙ୍କରେ ଏଗୁଡ଼ିକୁ ବିଧିବଦ୍ଧ।
ଲୋକ କହୁଛନ୍ତି ଯେ ପ୍ରକୃତରେ ଆମ ପାଖରେ ଏତେ ମାଛ ହେବା ଦରକାର ଯେ ଆମେ ବାହାର ରାଜ୍ୟରୁ ମାଛ ମଗେଇବାକୁ ପଡ଼ିବନି ଏବଂ ଏ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ମିଶୁ ବା କୌଣସି ରାସାୟନିକ ମିଶୁ, ସେ କଥା ଲୋକମାନେ ମଧ୍ୟ ଚାହିଁବେନି ବା ଏ କଥା ହେବନି। ଆଉ ଜଣେ ଦର୍ଶକ ଅଛନ୍ତି କାଳୁପଡ଼ାରୁ ସନ୍ତୋଷ ବାବୁ। ସନ୍ତୋଷ ବାବୁ, କ'ଣ କହିବେ? ସନ୍ତୋଷ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର, ମୁଁ କାଳୁପଡ଼ାରୁ କହୁଛି।
କୁହନ୍ତୁ।
ଆଜ୍ଞା, ଏଇ ଯୋଉ ମାଛଟା ଆମର ଆନ୍ଧ୍ରାରୁ ଆସୁଛି, ଇଏ ଛୋଟିଆ ଲୋକଙ୍କୁ କିଛି ଭୁଲ ଦେଇ କିଛି ଲାଭ ନାହିଁ। ସେ ମୁଁ ବି ମାଛ ବ୍ୟବସାୟରେ କରେ ଆଗରୁ। ହଁ, ସେ ଯୋଉ ଆପଣଙ୍କର ଯୋଉ ମାଛଟା ସେଠୁ ଆସୁଛି ଆନ୍ଧ୍ରାରୁ, ସେଇଠି ଆପଣଙ୍କର ମିଶି ଯାଉଛି। କାରଣ ଆମର ଏଇ ଯୋଉ ଲୋକମାନେ ଦେଖୁଛନ୍ତି ତାଜା ମାଛ, ମାନେ ଷ୍ଟେଟ ରହିଛି ପୁରା ମାଛଟା ତାଜା ଅଛି, ଆଖି ଗାଲି ଲାଲ ଅଛି, ସେ ଭାବୁଛନ୍ତି ଏଇଟା ତାଜା ମାଛ, ଲୋକମାନେ କିଣିକି ଖାଉଛନ୍ତି। ତେଣୁ ସରକାରଙ୍କର ଏଠି ଇଏ ହଉଛି, ଯୋଉଠୁ ମାଛଟା ଆସୁଛି ସେଇଠୁ ସେ ମିଶିଆ।
ଓକେ, ଧନ୍ୟବାଦ। ଆଉ ଜଣେ ଦର୍ଶକ କେନ୍ଦୁଝରରୁ ଅଛନ୍ତି ଜିତୁ ବାବୁ। ଜିତୁ ବାବୁ, କ'ଣ କହିବେ?
ହଁ ସାର୍, ଏଇ ଯୋଉ ଆମର ଯୋଉ ଆନ୍ଧ୍ରା ମାଛ ଏବେ ଆମେ ଜାଣିମୁ କେମିତି ଜାଣିମୁ ଯେ ମାନେ ସହଜ ଉପାୟ କେମିତି, ଆମେ ସାଧାରଣ ଲୋକ ଜାଣିମୁ ସହଜ ଉପାୟରେ କେମିତି ଏଟା ଫର୍ମାଲିନ ଲେପନ କରାହେଇଛି କି ନାହିଁ, ଆମେ କେମିତି ଜାଣିମୁ ସାର୍, ଟିକେ କହିବେ କି?
ଆମେ ସେ ଜିନିଷ ଗ୍ରାଫିକାଲି ଦେଖାଉଛୁ ଯେ କିଭଳି ଭାବରେ ଗାଲି କାତିର କଥା ସାମ୍ନାକୁ ଆସୁଛି, ତା ସ୍ମେଲର କଥା ମଧ୍ୟ ସାମ୍ନାକୁ ଆସୁଛି। ବୋଧହୁଏ ଡାକ୍ତର ମଧ୍ୟ ଅନେକ କଥା କହୁଥିଲେ ଯେ କିଭଳି ଭାବରେ ଜଣାପଡ଼ିବ ଯେ ବାସି ମାଛ, ସେ କଥା ମଧ୍ୟ ଜଣାପଡୁଛି ବା ଦୀର୍ଘ ଦିନ ଧରି ମାଛକୁ ସତେଜ ରଖାଯାଇପାରିବ ସେ କଥା ମଧ୍ୟ ଜଣାପଡୁଛି। କାର୍ଯ୍ୟକ୍ରମ ଶେଷ ଭାଗରେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ମତ ନେବି ଯେ ପ୍ରକୃତରେ କେମିତି ରୋକାଯାଇପାରିବ?
ଦେଖନ୍ତୁ, ରୋକିବା ପାଇଁ କେତେ ଗୁଡ଼ିଏ ବାଟ ଅଛି। ଗୋଟେ ହେଲା, ଯେମିତି କହୁଥିଲି, ମାଛଟା ଗୋଟେ ପଚନଶୀଳ ପଦାର୍ଥ, ତେଣୁ ସେଥିପାଇଁ ରେଫ୍ରିଜରେଟର ଭ୍ୟାନ୍ ଦରକାର। ଆପଣଙ୍କର ଏଇ ବରଫଟା ଗୋଟେ ପୁରୁଣା କାଳିଆ ମାନେ ମାନ୍ଧାତା କମଳର ସମୟର କଥା। ଯୋଉଠି ମାଛ ବିକ୍ରି କରୁଛନ୍ତି, ମନେ କରନ୍ତୁ ଆମର ଭାଇମାନେ ୟୁନିଟ୍ 4ରେ ମାଛ ବିକ୍ରି କରୁଛନ୍ତି, ସେମାନେ ଗୋଟେ କ୍ୟାରେଟ୍ ଭିତରେ ବରଫ ସାଙ୍ଗରେ ମାଛ ରଖିକି ବିକ୍ରି କରିପାରନ୍ତି। କିନ୍ତୁ ଯୋଉ ଜାଗାରୁ ପଏଣ୍ଟରୁ ଟ୍ରାନ୍ସପୋର୍ଟ ହେଉଛି ଅପ୍ ଟୁ ଆସାମ ହଉ କି ପଞ୍ଜାବ ଯାଉଛି, ସେଗୁଡ଼ାକ ରେଫ୍ରିଜରେଟର ଭ୍ୟାନ୍ ଭିତରେ ଯିବା କଥା, ଯୋଉଠିକି -4 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ ହିଁ ଯିବା ଉଚିତ।
ତ ଆମକୁ ବରଫ ଆଉ ଏମିତି ମିଶିବାକୁ ପଡିବ ନାହିଁ।
ତେବେ ଫର୍ମାଲିନର ଆବଶ୍ୟକତା ପଡିବ ନାହିଁ, ପ୍ରଥମ କଥା। କିନ୍ତୁ ତା କଷ୍ଟ ବଢିଯିବ, ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ବିଷ ଖାଇବା ନାହିଁ ଯଦି ଅଧିକ ପଇସା ଦେବାକୁ ପଡିବ। ଶସ୍ତାରେ ଚାହିଁବା, ସେମାନେ ବିଷ ମିଶେଇବେ, ତାକୁ ଆମର ଯୋଉ ହୁଗୁଳା ପ୍ରଶାସନ ଅଛି ସେମାନେ କିଛି ଆକ୍ସନ ଦେବେ ନାହିଁ ଏବଂ ଆମେ ବିଷ ପିଇ ଚାଲିଥିବା। ଆଉ ଗୋଟେ କଥା କହିବି, ଯୋଉମାନେ ମାଛ ପାଇଁ ଏତେ ମାତ୍ରାରେ ଚିନ୍ତିତ ହେଇ ପଡୁଛନ୍ତି, ଗୁଟଖାରେ ଲେଖା ହେଇଛି ପାନ ଏଥିରେ ଆପଣଙ୍କ ଖାଇଲେ କ୍ୟାନ୍ସର ହବ, ସିଗାରେଟ ପ୍ୟାକେଟରେ ଲେଖା ହେଇଛି କ୍ୟାନ୍ସର ହବ, ସେମାନେ କଣ ଖାଉନାହାନ୍ତି କି? ମୁଁ କହିବା କଥା ହଉଛି, ଆମେ ପ୍ରତିଦିନ ଆମେ ଜାଣତରେ ବା ଅଜାଣତରେ ବିଷ ଖାଉଛେ। ଯୋଉଠି ଆମେ ଦେଖୁଥାଏ ଯେ ବିଷ ମିଶା ହଉଛି, ମୁଁ କହିବି ବାହାବଳପୁର ହଉ, ବାଲେଶ୍ୱରର ହଉ କିମ୍ବା ବୁଢ଼ାବଳଙ୍ଗ ନଦୀ କୂଳରେ ହଉ କି ପାରାଦୀପର ହଉ, ଅସ୍ତରଙ୍ଗର ହଉ କିମ୍ବା ଆପଣ ଚିଲିକା କୂଳରେ ହଉ, ସେ ଅଞ୍ଚଳର ଲୋକମାନେ ଜାଣିଛନ୍ତି ଫର୍ମାଲିନ କୋଉଠି ବ୍ୟବହାର ହଉଛି, ସେମାନେ ସେଇଠି ଧରପକଡ଼ କରନ୍ତୁ, ପୋଲିସକୁ ଖବର ଦିଅନ୍ତୁ, ମୂଳରୁ ମୂଳରୁ ମାନେ ମାଇଲେଜ ଆପଣ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଶ୍ରୀଯୁକ୍ତ ଡକ୍ଟର କର, ଶ୍ରୀଯୁକ୍ତ ହୁସେନ ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା। ଏବଂ ଦର୍ଶକମାନଙ୍କୁ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ପ୍ରକୃତରେ ମାଛରେ ଫର୍ମାଲିନ୍ ଯେଉଁ ମିଶୁଛି ସେ ପ୍ରସଙ୍ଗକୁ ଅତି ଗୁରୁତର ସହିତ ଗ୍ରହଣ କରିଛନ୍ତି କି ସରକାର? ଦର୍ଶକମାନେ ମଧ୍ୟ ସେମାନଙ୍କର ମତ ରଖିଛନ୍ତି ଯେ କହିଛନ୍ତି ଯେ ଯାହା ରହିଥିଲା ଆମର ଉତ୍ତର ହଁ, ଯେ ଦର୍ଶକ ସରକାର ଗ୍ରହଣ କରିଛନ୍ତି ଗୁରୁତର ସହିତ। ଦର୍ଶକମାନେ 38% ଦର୍ଶକ କହିଛନ୍ତି ଯେ ପ୍ରକୃତରେ ସରକାର ଏ ଘଟଣାକୁ ଅତି ଗୁରୁତର ସହିତ ଗ୍ରହଣ କରିଛନ୍ତି, କିନ୍ତୁ 62% ସର୍ବାଧିକ ଦର୍ଶକ କହିଛନ୍ତି ଯେ ନା, ଏ କଥାକୁ ସରକାର ଗୁରୁତର ସହିତ ଗ୍ରହଣ କରିନାହାନ୍ତି, ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟକ୍ରମ ଚାଲିଛି, ସରକାର ମଧ୍ୟ ଚଢ଼ଉ କଲେ, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ କାହିଁକି ହେଉନି? ଏ ହେଉଛି ଦର୍ଶକମାନଙ୍କର ମତ। କାର୍ଯ୍ୟକ୍ରମ ଶେଷରେ ରଖିବା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ସରକାର ଏ ସଂଶୟ ଲୋକମାନଙ୍କ ମନରୁ ଦୂର କରନ୍ତୁ ଯେ ପ୍ରକୃତରେ ଓଡ଼ିଶା ମାଛରେ ସେଭଳି ଫର୍ମାଲିନ୍ ମିଶୁଛି କି ନାହିଁ ଏବଂ ଯୋଉଠି ମିଶୁଛି ସେଠି ରେଡ୍ ହେବା ଦରକାର, ନମୁନା ସଂଗ୍ରହ କରାଯାଉ ଏବଂ ତାକୁ ବିଶଦ ଭାବରେ ଲୋକଙ୍କୁ ଜଣାଯାଉ ଏବଂ ଏ ଦ୍ୱନ୍ଦ୍ୱ ମଧ୍ୟ ଲୋକମାନଙ୍କ ନିକଟରୁ ଦୂର କରାଯାଉ। ଆମେ କହୁନୁ ଯେ ଆନ୍ଧ୍ର ମାଛ ପ୍ରକୃତରେ ବିଷ, ପ୍ରକୃତରେ ଯଦି ବିଷ ହେଇଥିବ ତାକୁ ସେଭଳି ଭାବରେ ଚେକ୍ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଥିରେ କିଛି ଦୃଢ଼ ଏବଂ ବିହିତ ପଦକ୍ଷେପ ସରକାର ଗ୍ରହଣ କରନ୍ତୁ, ନଚେତ ଲୋକମାନେ ପ୍ରତ୍ୟେକ ଦିନ ଏମିତି ସ୍ଲୋ ପଏଜନ ନେଇଯାଇଥିବେ ଏବଂ ମୃତ୍ୟୁ ମୁଖକୁ ଠେଲି ହୋଇ ଚାଲିଥିବେ। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।